ଆରମ୍ଭ କରନ୍ତୁ।
ମନ୍ନାଥ ଶ୍ରୀ ଜଗନ୍ନାଥ ମଦଗୁରୁ ଶ୍ରୀ ଜଗତଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ପରମାରାଧ୍ୟ ଜୀବନ ସର୍ବସ୍ୱ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟ ଜଗତ ଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ, ସଭିଙ୍କର ରାତୁଳ ଚରଣ ତଳେ ମୋର କୋଟି କୋଟି ପ୍ରଣାମ। ଆଜି ଅନଲାଇନ ସତ୍ସଙ୍ଗର ବରେଣ୍ୟ ପରିଚାଳକ ମହୋଦୟ, ସଂଯୁକ୍ତ ହୋଇଥିବା ସମସ୍ତ ଋତ୍ୱିକ ଅଧ୍ୱର୍ଯ୍ୟୁ ଯାଜକ ବୃନ୍ଦ, ଗୁରୁଭ୍ରାତା ମାତୃମଣ୍ଡଳୀ, ଛୋଟ ପିଲାଏ, ସମସ୍ତଙ୍କୁ ମୋର ଶ୍ରଦ୍ଧା, ପ୍ରୀତିରା ଏବଂ ଜୟଗୁରୁ ଜ୍ଞାପନ କରୁଛି। ସୁନ୍ଦର ପ୍ରୟାସ, ପ୍ରୟାସର ପ୍ରବାହ ଜାରି ରହିଛି ଟିମ୍ ବିଶେଷ ତରଫରୁ ଏବଂ ତାର ଆଜିର ବିଶେଷତ୍ୱ ହେଲା ଯେ ଦୁଇଟି ପରିବାର ସତ୍ସଙ୍ଗ ପ୍ରଦାନ କରିଛନ୍ତି। ଜଣେ ହେଉଛନ୍ତି ଆମର ଯେ କବୀନ୍ଦ୍ର ଜେନା ଭାଇ, ପାରିବାରିକ ମଙ୍ଗଳ ପାଇଁ ସତ୍ସଙ୍ଗ ପ୍ରଦାନ କରିଛନ୍ତି ଏବଂ ଆଉ ଜଣେ ହେଉଛନ୍ତି ସୁବ୍ରତ ମହାନ୍ତି ଭାଇ, ତାଙ୍କର ମାତୃବିୟୋଗର ଆଜି ଚତୁର୍ଦ୍ଦଶ ଦିବସ। ନିଶ୍ଚିତ ଭାବରେ ମାତୃବିୟୋଗର କଥା ତ ମନକୁ ଆଗେ ଛୁଇଁବ, କାରଣ ଜଗତ ସୃଷ୍ଟି ହେଇଛି ସେ ମା ପାଖରୁ, ଗୋଟେ ମାର ଇଚ୍ଛା ପାଖରୁ। ଏବଂ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଯେ ମେଟେରିଆଲ ୱାର୍ଲଡ ହଉଛି ମଦରିଆଲ ୱାର୍ଲଡ, ମୁଁ ବୁଝେ। ତେଣୁ ଏ ମାକୁ ନେଇ ଜଗତ, ମାତୃ ଟାଣରେ ବୃତ୍ତି କାବୁ ପିଲାମାନଙ୍କର ଯେଉଁଠାରେ, ସାର୍ଥକ ବୃତ୍ତି ସମାହାର ସ୍ୱତ ଉନ୍ନତ ସେଇଠାରେ। ତେଣୁ ସେଇ ମା, ଯୋଉ ମା ଗୋଟେ ଦୁନିଆକୁ ସୃଷ୍ଟି କରିଛି, ସେ ମା ଆଜି ନାହାନ୍ତି ସଶରୀରେ, କିନ୍ତୁ ସେ ତାର ଯୋଉ ଆତ୍ମା ନେଇକରି, ଯୋଉ ଆତ୍ମା ତାଙ୍କର ଲୀଳା ଖେଳା କରି ଯୋଉ ଧାମରୁ ଆସିଥିଲେ, ସେ ଧାମକୁ ସେ ପଳେଇଛନ୍ତି। ସୃଷ୍ଟି ଯାହା କରିଦେଇଛନ୍ତି, ସେମାନଙ୍କର କର୍ତ୍ତବ୍ୟ ହେଲା ତାଙ୍କ ପ୍ରତି କୃତଜ୍ଞତା ବୋଧ ନେଇ ତାଙ୍କର ମହତ ଇଚ୍ଛା ଗୁଡ଼ିକୁ ପରିପୂରଣ କରିବା ଭିତର ଦେଇ ସେଇ ଯେତେ ତତ୍ପର ହେଇ ଉଠିବେ, ଯେତେ ସାଧନଶୀଳ ହେଇ ଉଠିବେ, ଯେତେ ସାଧନରତ ହେଇ ଉଠିବେ, ସେତିକି ତାଙ୍କର ଜୀବନ ନିଶ୍ଚିତ ଭାବରେ ଧନ୍ୟ ହେଇ ଉଠିବ। ମୁଁ ଲୌକିକ ଭାବରେ ସମସ୍ତଙ୍କ ସହିତ ମିଶି ଶ୍ରୀ ଶ୍ରୀ ଠାକୁରଙ୍କ ରାତୁଳ ଚରଣ ତଳେ ପ୍ରାର୍ଥନା କରେ, ସେଇ ପବିତ୍ର ଆତ୍ମା ତାଙ୍କର ସଦ୍ଗତି ହେଇଛି ନିଶ୍ଚିତ, କାରଣ ତାଙ୍କୁ ଯିଏ ଜୀବନରେ ଧରେ ତାଙ୍କର ମୁକ୍ତି ଅବଶ୍ୟ ହିଁ ହୁଏ। ସେ ପରମ ପିତାଙ୍କ କୋଳକୁ ଯାଇଛନ୍ତି ଏବଂ ତାଙ୍କର ଯେବେ ଇଚ୍ଛା ହବ, ଯୋଉ ସ୍ଥାନରେ ଇଚ୍ଛା ହବ, ଯେଭଳି ଭାବରେ ସେ ପୁନରାୟ ସେ ଜନ୍ମ ଗ୍ରହଣ କରି ଏ ଦୁନିଆକୁ ଉପଭୋଗ କରିବେ, ସେ ତାଙ୍କ ହିସାବରେ କରିପାରନ୍ତି। ଏଇ ଠାକୁରଙ୍କ ପାଖରେ ମୁଁ ପ୍ରାର୍ଥନା କରିବି। ଏବଂ ତତ୍ପରେ ଆମ ଯୋଉ କବୀନ୍ଦ୍ର ଭାଇ ବିଶ୍ୱ ମଙ୍ଗଳ ପାଇଁ ପ୍ରାର୍ଥନା କରିଛନ୍ତି, ଏ ଏକ ନିଷ୍କାମ ପ୍ରାର୍ଥନା। ଏ ପ୍ରାର୍ଥନା ଭିତରେ ଦେଇକିରି ଏଇ ସମସ୍ତ ବିଶ୍ୱ ଅପରର ମଙ୍ଗଳ କାମନାରେ ନିଜ ମଙ୍ଗଳରେ ପ୍ରସୂତି। ପ୍ରକୃତରେ ଆମେ ନିଜ ପାଇଁ କିଛି ଚାହିଁବା ନାହିଁ, ଅନ୍ୟ ପାଇଁ ଚାହିଁବା, ଏଇଟା ହିଁ ହଉଛି ମଣିଷର ସାଧନା। ଆଉ ବିଷୟବସ୍ତୁ ରହିଛି ସାଧନା। ସାଧନାର ଯୋଉ ବହୁ ଦିଗ ଦେଇ ବିଭିନ୍ନ ପ୍ରାଜ୍ଞ, ବିଜ୍ଞ, ଅଭିଜ୍ଞ କର୍ମୀମାନେ ବହୁ ଦିଗରୁ ଆଲୋଚନା କରିସାରିଛନ୍ତି ଏଇ ସାଧନା ଦିଗ ଦେଇକରି। ଆଉ ସାଧନା ବିଷୟ ଯେତେବେଳେ ଟପିକ କୁହାଯାଏ ମତେ ଆଲୋଚନା କରିବା ପାଇଁ, ମୁଁ ସିଧାସଳଖ ଭାବରେ ସ୍ୱୀକାରୋକ୍ତି ଦେବାକୁ ପ୍ରସ୍ତୁତ। ପ୍ରକୃତରେ ମୋର ସାଧନା ନାହିଁ ଯେ ଏଇଭଳି ଏକ ସାଧନା ବିଷୟରେ ଆଲୋଚନା କରିବା ପାଇଁ, କାରଣ ସେ ସାଧନାଟା କଣ, ସାଧନା ବିଷୟରେ ଆଲୋଚନା କରିବା ପାଇଁ ସାଧନାଟା କଣ ତା ମଧ୍ୟ ଜଣା ନାହିଁ। ତେଣୁ ଆଲୋଚନା କଣ କରାଯିବ? କେବଳ ଏତିକି ଜଣାଯାଏ ଯେ ସାଧନା କହିଲା ମାନେ କିଛି ପୂଜା ପର୍ବଣର କଥା, ସାଧନା କହିଲା ମାନେ କିଛି ସାଧୁସନ୍ତଙ୍କର ଅନୁସରଣ କରିବା କଥା, ସାଧନା କହିଲା ମାନେ କିଛି ଦାନ ଧର୍ମର କରିବାର କଥା, ସାଧନା କହିଲା ମାନେ କିଛି ଆଧ୍ୟାତ୍ମିକ ଜଗତର କହିବା କଥା। ଏଇଭଳି ଏକ ସ୍ୱତଃପ୍ରବୃତ୍ତ ଭାବରେ ମନ ଭିତରେ ଧାରଣା ଆସିଯାଏ ସାଧନା ହଉଛି ତାହା। ସାଧନା ମାନେ ଧ୍ୟାନ ଧାରଣାର କଥା, ସାଧନା ମାନେ ବସ୍ତ୍ର ପରିଧାନ କରି, ଗେରୁଆ ପରିଧାନ କରି ବା ଯେକୌଣସି ରଙ୍ଗର ପୋଷାକ ପରିବର୍ତ୍ତନ ମାନେ ପରିଧାନ କରି, ଖାଦ୍ୟପେୟ ନିୟନ୍ତ୍ରଣ କରି, ଇଏ ହେଲା ସାଧନା। ଏ ବହୁ ଦିଗରେ ଦେଇ ଆମମାନଙ୍କର କିମ୍ଭୂତ କିମ୍ବାକାର ଧାରଣା ଆମମାନଙ୍କର ଥାଏ। ଅବଶ୍ୟ ମୁଁ କିମ୍ଭୂତ କିମ୍ବାକାର କହିବି ନାହିଁ, ଆମେ କହିବା ବହୁବିଧ ଧାରଣା ଆମ ପାଖରେ ଥାଏ। ସେ ଧାରଣା ନେଇକରି ଆମମାନଙ୍କର ଜୀବନ ଚାଲିଥାଏ। କିନ୍ତୁ ଶ୍ରୀ ଶ୍ରୀ ଠାକୁରଙ୍କ ଜୀବନରେ ଧରି ସାରିଲା ପରେ ଆମମାନଙ୍କର ଗତିପଥ ବଦଳି ଯାଇଛି। ଆମମାନେ ଏକ ଭିନ୍ନ ଦୃଷ୍ଟିରେ ଦେଖୁଛେ ଏବଂ ଶ୍ରୀ ଶ୍ରୀ ଠାକୁର ଦୟା କରିକି ଏ ଧରା ଧାମରେ ଯୋଉ ଅବତୀର୍ଣ୍ଣ ହୋଇ ସମସ୍ତ ଜିନିଷ ଗୁଡ଼ିକୁ, ସମସ୍ତ ତତ୍ତ୍ୱ, ତାତ୍ତ୍ୱ, ତାହାତ୍ୱ, ଦ୍ୟାଟନେସ୍, ଯାହା ଯାହା ନେଇକିରି ତାହା ଏ ସମସ୍ତ ତତ୍ତ୍ୱ ଗୁଡ଼ିକ ଏଭଳି ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ଖୋଲି ଦେଇଛନ୍ତି। ଠାକୁର କହୁଛନ୍ତି, ସିନ୍ଥେସିସ୍ হয়ে গেছে, ଆନାଲିସିସ୍ করে দেখতে হয়। ବହୁ ଦିଗ ଦେଇ ବିଭିନ୍ନ ଭକ୍ତ ଆଲୋଚନା କରିଛନ୍ତି। ଅନୁସୃତର 7 ଖଣ୍ଡ ଯୋଉ ଭଲ୍ୟୁମ ଭିତରୁ ଅନେକ ଯୋଉ ବାଣୀ ଗୁଡ଼ିକ ଆସିଛି, 22 ଖଣ୍ଡ ଆଲୋଚନା ପ୍ରସଙ୍ଗ, 6 ଖଣ୍ଡ ଦୀପରକ୍ଷୀ, ତା ଛଡା ଅନେକ ଯୋଉ ନାନା ପ୍ରସଙ୍ଗେ କଥା ପ୍ରସଙ୍ଗେ ଅନେକ କିଛି ରହିଛି। ସବୁ ଭିତର ଦେଇକି ଆମେ ଠାକୁରଙ୍କୁ ଆଧାର କରିକିରି ଇଏ ହେଲା ସାଧନାର ଗୋଟେ ଦିଗ। ଆଉ ଗୋଟେ ଦିଗ ହଉଛି ବହୁ ଶାସ୍ତ୍ର, ବେଦ, ବେଦାନ୍ତ ଯୋଉ ଅଛି ଆମ ପାଖରେ, ତା ଭିତରେ ଯୋଉ ଧାରଣା ଅଛି ସାଧନା ଉପରେ, ସିଏ ଏକ ଅନ୍ୟ ଏକ ଦିଗ। ଛୋଟ ବେଳ କଥା ମନେ ପଡୁଛି, ଯେତେବେଳେ ସାଧନା କଣ ଜଣା ନଥାଏ, ସେତେବେଳେ ଆମର ତଥାକଥିତ ଭାବରେ ଆମ ଗାଁକୁ ଆସନ୍ତି ଯୋଉ ମହିମା ଧର୍ମ ଅବଲମ୍ବୀ ଯେ ଯୋଉ ସାଧୁ ସନ୍ଥ, ତାଙ୍କୁ ହିଁ ଆମେ କହୁ ସାଧୁ। ତାଙ୍କର ଥାଏ ସାଧନା, କିଭଳି ଭାବରେ ସେ ଅଗ୍ନିର ସାଧନା କରନ୍ତି, କିଭଳି ଭାବରେ ସନ୍ଧ୍ୟା ପୂର୍ବରୁ ସେ ତାଙ୍କର ସମସ୍ତ ଯୋଉ ଖାଦ୍ୟପେୟ ବ୍ୟବସ୍ଥା କାମ ସାରି ଦିଅନ୍ତି, କିଭଳି ଭାବରେ ରାତ୍ରିରେ ଗୋଟେ ଦିନ ରହିଲେ ତା ପରଦିନ ଗୋଟେ ଜାଗାରେ ରହିବେ ନାହିଁ, ଏବଂ ତାଙ୍କର ପୋଷାକ, ତାଙ୍କର ବ୍ୟବହାର, ଆମର ଧାରଣା ସେଇମାନେ ହଉଛନ୍ତି ବାସ୍ତବ ଭାବରେ ସାଧୁ। ଆମକୁ ଆମର ଗାର୍ଡିଆନ ମାନେ, ଆମର ସାର୍ ମାନେ ଶିଖେଇ ଦିଅନ୍ତି ଯେ ଇଏ ହଉଛନ୍ତି ବାସ୍ତବ ଭାବରେ ସାଧୁ। ତଥାକଥିତ ଭାବରେ ଗୋଟେ ପିଲାଦିନ ଧାରଣା ଯେ ଇଏ ହଉଛନ୍ତି ଏକ ସାଧୁ। ପୁଣି ଟିକେ ବଡ ହଉ ହଉ, ପଞ୍ଚମ ଷଷ୍ଠ ପାଠ ପଢିବା ହଉ ହଉ ଦେଖାଗଲା ଯେ ଆଉ କିଛି ଯୋଉମାନେ, ତାଙ୍କୁ ମଧ୍ୟ ସାଧୁ କୁହାଯାଏ ନା, କିନ୍ତୁ ତାଙ୍କର ବେଶ ପୋଷାକ ଏଇ ଧଳା ଫରଫର ଦୋଷ ମାନେ ବେଶ ପୋଷାକ ଏବଂ ଏଇ ଠାକୁରଙ୍କର ବିଗ୍ରହ ରଖି ଏ ସତ୍ସଙ୍ଗର ଯୋଉ ଅବତାରଣା କରାଯାଏ, ସତ୍ସଙ୍ଗର ବିଭିନ୍ନ ତତ୍ତ୍ୱ ଆଲୋଚନା କରାଯାଏ, ଯୋଉ ଜୀବନର ଦର୍ଶନ କଥା ଆଲୋଚନା କରାଯାଏ, ସେଠି ଥାଏ ଯେ integral philosophy of darshan, integral philosophy of life, ଯେ ଅଖଣ୍ଡ ଜୀବନ ଦର୍ଶନର ବିଭିନ୍ନ ଦିଗ ଦେଇ ଆଲୋଚନା କରାଯାଏ। ଗୋଟିଏ ପଟେ ଆତ୍ମା ପରମାତ୍ମାର ଆଲୋଚନା ଏବଂ ଏପଟେ ସତ୍ସଙ୍ଗରେ ସେଇ ଛୋଟବେଳୁ ମୁଁ ଦେଖିଛି ଯେ ଏଇ ତଥାକଥିତ ଭାବରେ କିଭଳି ଭାବରେ ମଣିଷ ଦକ୍ଷ ହବ, କିଭଳି ଭାବରେ ଗୋଟେ ସୁମଣି ଭଲ ନାଗରିକ ହବ, ଭଲ ପୁଅ ହବ, ଭଲ ଝିଅ ହବ, ଏ ସବୁ ଗୁଡ଼ିକ ଗୋଟିଏ ଦିଗରେ ଦେଇ ଆଲୋଚନା ରହୁଛି। ମନ ଭିତରେ ଛୋଟବେଳୁ ହିଁ ଦ୍ୱନ୍ଦ୍ୱ ଯେ ବାସ୍ତବରେ ସାଧନା କୋଉଟା, ଏଇ ବସ୍ତ୍ର ପରିଧାନ କରି ସଂସାର ତ୍ୟାଗ କରି ଏଇ ମାର୍ଗରେ ଚାଲିବା, ଆଧ୍ୟାତ୍ମିକ ମାର୍ଗରେ ଚାଲିବା ହଉଛି ସାଧନାର ମାର୍ଗ, ନା ଏଇଭଳି ଭାବରେ ସଂସାର ଭିତରେ ଥାଇକି ସମସ୍ତ କର୍ମ ଯୋଉକୁ ପାଥେୟ କରିକି ଚାଲିବା ହଉଛି ବାସ୍ତବ ଭାବରେ ଏଇଟା ହିଁ ହଉଛି ସାଧନା। ଏଇଭଳି ଏକ ଛୋଟବେଳୁ ମନ ଭିତରେ ସେତେବେଳେ ଦ୍ୱନ୍ଦ୍ୱ ନଥିଲେ ବି ଗୋଟିଏ ରାସ୍ତା ପକ୍କା ହେଇଗଲା ଯେ ପ୍ରକୃତରେ ଆମେ ଭଲ ମଣିଷ ହେବା ପାଇଁ ଯାହା ଯାହା ଦରକାର ତାହା ହିଁ ହଉଛି ବାସ୍ତବ ଭାବରେ ସାଧନା, ତାହା ହିଁ ହଉଛି ଆମେ ସ୍ୱାଧୀନ ହବା, ତାହା ହିଁ ହଉଛି ବାସ୍ତବ ଭାବରେ ଆମେ ଆକ୍ୱାର କରିବା। ଯଦି ହାରମୋନିୟମ ପାଇଁ ସାଧନା ଦରକାର, କଥା କହିବା ପାଇଁ ସାଧନା ଦରକାର, ତବଲା ବଜେଇବା ପାଇଁ ସାଧନା ଦରକାର, ଏତେ ସୁନ୍ଦର ଭଜନ କୀର୍ତ୍ତନ ଯୋଉ ଭାଇମାନେ ମା ମାନେ କଲେ ତା ପାଇଁ ଅନେକ ସାଧନା ସେମାନେ କରିଛନ୍ତି। ଏଇ ଅନଲାଇନ ସତ୍ସଙ୍ଗ କରିବା ପାଇଁ କେତେ ପ୍ରକାର ସାଧନ ଯୋଗାଡ଼ କରିଛନ୍ତି ଏବଂ ସାଧନା ମଧ୍ୟ କରିଛନ୍ତି। ଏଇ ସାଧନା ଭିତର ଦେଇ ତାର ରେଜଲ୍ଟ ହଉଛି, ତାର ପରିପ୍ରକାଶ ହଉଛି ଏଇ ଗୋଟିଏ ଅନଲାଇନ ସତ୍ସଙ୍ଗ। ତା ପଛରେ ଅନେକ ସାଧନା ରହିଛି। ତେଣୁ ଦେଖିବାକୁ ଗଲେ ଏଇ ସାଧନା, ସାଧୁ ଏବଂ ସାଧନ ଏ ସବୁ ଗୁଡ଼ିକ ଗୋଟିଏ ଧାତୁରୁ ସୃଷ୍ଟି ହେଇଛି, ତାହା ହଉଛି ସାତ ଧାତୁରୁ, ତାମାନେ ନିଷ୍ପାଦନ କରିବା। ତ ଧାରଣା ହେଲା ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଯୋଉ ମୁହୂର୍ତ୍ତରେ ଆମେ ପହଞ୍ଚିଲେ ସେତେବେଳେ ଆମମାନଙ୍କର ଅନେକ ଦିଗ ଆମର ଉନ୍ମୋଚିତ ହେଇଗଲା। ସାଧୁ ବୋଲେ କାରେ ନା ସୁକର୍ମେ ଯେ ନଛୋଡ଼ ବନ୍ଦା ପଛାଏନି ଡରେ। ଏକଥା ଶୁଣିଲା ପରେ ମନ ଭିତରେ ବହୁ ଭାବରେ ଦିବ୍ୟ ଆନନ୍ଦ ସୃଷ୍ଟି ହେଇଥିଲା। ସାଧୁ ବୋଲେ କାରେ, କାହାକୁ କୁହାଯାଏ, କିଏ ସେ ସାଧୁ? ନା ସାଧୁ ବୋଲେ କାରେ ସୁକର୍ମେ ଯେ ନଛୋଡ଼ ବନ୍ଧା ପଛାଏନି ଡରେ। ସମସ୍ତ ଭଲ କର୍ମ ଭିତରେ ଦେଇକରି ଯିଏ ପଛାଏ ନା, ଆମେ ମନ୍ଦ କର୍ମ କରିବା ପାଇଁ ପଛଉନୁ, ବରଂ କରିଯାଉଛୁ, ଭଲ କର୍ମ ଦିଗରେ ଆମେ ପଛେଇ ଯାଉଛୁ, ତାହେଲେ ଆମେ ସାଧୁରେ କେବେ ପରିଣତ ହବୁ ନାହିଁ। ସାଧୁ ତାରେ କହେ ନିଷ୍ପାଦନ ସିଦ୍ଧ ଯାରା ଚରିତ୍ରେ ତନ୍ମୟ। ସେ କିଏ ସାଧୁ କିଏ ନା ନିଷ୍ପାଦନ ସିଦ୍ଧ ଯାରା, ଯୋଉ ଦାୟିତ୍ୱ ସେ ତା ଉପରେ ଦିଆଯାଏ ସେ ନିଷ୍ପାଦନ କରନ୍ତି, ନିଷ୍ପାଦନରେ ସିଦ୍ଧ ହେଇ ଉଠନ୍ତି, ତାଙ୍କୁ କୁହାଯାଏ ସାଧୁ। ଏଇଭଳି ସାଧୁର ସଂଜ୍ଞା ଆମେ କୋଉଠି ପାଇଥିଲେ? ପାଇନଥିଲେ। କେତେବେଳେ ପାଇଲେ ନା ଯେତେବେଳେ ଏଇ ଶ୍ରୀ ଶ୍ରୀ ଠାକୁରଙ୍କ ଜୀବନରେ ଗ୍ରହଣ କରି ଏଇ ତଥାକଥିତ ଧର୍ମ ଦର୍ଶନ ଗ୍ରନ୍ଥ ଭିତରେ ଆମେ ଟିକେ ଡୁବିଲେ, ସେତେବେଳେ ଜାଣିଲେ। ଶ୍ରୀ ଠାକୁର ଅନ୍ୟ ଏକ ପ୍ରସଙ୍ଗରେ କହୁଛନ୍ତି, ଈଶ୍ୱର ଅନୁରାଗେ ମନ ଗେରୋ ଦିଏ, ବୈରାଗ୍ୟ ହାତେ ନିଏ। ଈଶ୍ୱର ଅନୁରାଗରେ ମନ ଗେରୋ ଦିଏ, ଏ ମନଟାକୁ କୋଉଥିରେ ଘେରଉ କରିଦବ? ଈଶ୍ୱର ଅନୁରାଗ ମନ ଗେରଉ ଦିଏ, ବୈରାଗ୍ୟ ହାତେ ନିଏ, ସଂସାର করতে হয় କୃତି হয়, যিনি କୃତି ତିନି ସାଧୁ ସତ୍ୟକାରୀ। ସେଇ ହଉଛନ୍ତି ବାସ୍ତବରେ ସାଧୁ, ଯିଏ ଏଇ ମନଟାକେ ଈଶ୍ୱର ଅନୁରାଗ ଭିତରେ ଦେଇକିରି ତାକୁ ତାର ମନଟାକୁ କଭର କରିକି ରଖିବ। ମନଟା ଉପରେ ଗେରୁଆ ବସ୍ତ୍ର ନ ଦେଇକିରି, ଶରୀର ଉପରେ ଗେରୁଆ ବସ୍ତ୍ର ନ ଦେଇକିରି ଈଶ୍ୱର ଅନୁରାଗରେ ମନଟାକୁ ଗେରୁଆ ଦବ। ବୈରାଗ୍ୟ ହାତେ ନେଇ, ବୈରାଗ୍ୟ ହାତରେ ଥିବ ମାନେ କୋଉଥିରେ ଆସକ୍ତ ହେଇନଥିବ। ସମସ୍ତ କିଛି ଥିବ, ସବୁଗୁଡ଼ିକ ଦରକାର, କିନ୍ତୁ ତା ଭିତରେ କୋଉଥିରେ ସେ ଆସକ୍ତ ହବ ନାହିଁ, ଯେ ତା ଦେହରେ ତାକୁ ଜୀବନ ବର୍ବାଦ କରିଦବ ନାହିଁ। ବୈରାଗ୍ୟ ହାତେ ନିଏ, ସଂସାର করতে হয় କୃତି হয়, যিনি କୃତି ତିନି ସାଧୁ ସତ୍ୟକାରୀ। ସେଇ ହଉଛନ୍ତି ବାସ୍ତବ ଭାବରେ ସାଧୁ। ତ ଏଇଭଳି ଏକ ସ୍ପଷ୍ଟ ଧାରଣା ଆମମାନଙ୍କ ପାଖରେ ଯେତେବେଳେ ଆସିଲା, ସେତେବେଳେ ଆମେ ଅନୁଭବ କଲେ ବାସ୍ତବ ଭାବରେ ଧର୍ମ କେବଳ ଗୁମ୍ଫା ଭିତର ପାଇଁ ନୁହଁ, ଧର୍ମ ବଣ ଜଙ୍ଗଲ ପାଇଁ ନୁହଁ, ଧର୍ମ କେବଳ ସଂସାର ଛାଡିକି ସାଧନା ପାଇଁ ନୁହଁ, ଧର୍ମ ହଉଛି ସଂସାର ଭିତରେ ଦେଇକିରି, ସାଧନା ହଉଛି ସଂସାର ଭିତରେ ଦେଇକିରି। ଏ ସଂସାର ଭିତରେ ଥାଇକିରି ଶ୍ରୀ ଶ୍ରୀ ଠାକୁର ଯୋଉ କଥା କହିଲେ, ଆମେ କଣ ଚାଇ? ଜଙ୍ଗଲରେ ସନ୍ନ୍ୟାସୀ ଚାଇନା, আমি চাই ସଂସାର ସନ୍ନ୍ୟାସୀ, আমি ନିତାଇ ଚାଇ। ଏ ସଂସାର ଭିତରେ ଦେଇକିରି, ସଂସାର ଭିତରେ ଥାଇକିରି ବାସ୍ତବ ଭାବରେ ଯିଏ ଯେତେ କାମ କରିପାରିବ, ତାର ଯୋଗ୍ୟତାଟାକୁ ହାସଲ କରିପାରିବ, ତାର ସାଧନାର ସେ ତାର ପରିପ୍ରକାଶ ସେଇ ହିସାବରେ କରିପାରିବ। ପ୍ରକୃତରେ କହିଲେ ଦେଖିବା, ଆମେ କଣ ସାଧନା କରିଛେ ଜନ୍ମ ନବା ପାଇଁ? ଆମେ କଣ ଯୋଉ ପରିବାରରେ ଜନ୍ମ ନେଇଛେ ସେଟା କଣ ଆମ ସାଧନା ବଳରେ? ଯୋଉ ମାଟା ଆଜି ଚାଲି ଯାଇଛି 14 ଦିନ ହେଲାଣି, ମା ତାର ସାଧନା କରିଛି। ବାପା ଯେତେବେଳେ ଆଣିଲେ ବହି ଅସ୍ତିତ୍ୱର ଜୀବନ ଧାରା, ମାଟି ତାର ରୂପଟି ଦେଲା, ଜୀବନ ହେଲା ସତ୍ତା ଘେରା। ବାପା ବହନ କରିକି ଆଣିଥିଲେ ଏବଂ ମା ହିଁ ତାକୁ ରୂପ ଦେଇ ଦେଇଥିଲେ। ତ ସାଧନା କାହାର? ବାସ୍ତବରେ ସାଧନା ହଉଛି ଗୋଟେ ମାର। ସେ ମା ହିଁ ମାପି ଦେଇକିରି ଆମମାନଙ୍କୁ ଜନ୍ମ ଦେଇଛି। ଦୁର୍ଲଭ ମାନବ ଜନ୍ମ ହେ ଦେହ ନ ବାର ବାର, ତୋର ପରେ ପତ୍ତା ଝଡ଼ ବହୁରି ନ ଲାଗେ ଡର। ଇଏ ମଣିଷ ଜନ୍ମ ଥରେ ପାଇଲା ମାନେ ଯେ ଦୁର୍ଲଭ, ଆଉ ଥରେ ପାଇବ କି ନାହିଁ ତା ମଧ୍ୟ ସନ୍ଦେହ। କିନ୍ତୁ ଯିଏ କନସସ୍, ଯିଏ ପ୍ରକୃତରେ ସଚେତନ, ସେ ବାସ୍ତବ ଭାବରେ ଦେଖିବ ଏଇ ଜନ୍ମ ଯେତେବେଳେ ମୁଁ ପାଇଛି ସେତେବେଳେ ନିଶ୍ଚିତ ଭାବରେ ମତେ କିଛି ସାଧନା ଏବେଠୁ କରିବାକୁ ପଡିବ, କିଛି ନିଷ୍ପାଦନ କରିବାକୁ ପଡିବ। ଯୋଉ କଥା ଆମର ହରିବଲ୍ଲଭ ନାରାୟଣ ଦାଙ୍କୁ ପୂଜ୍ୟପାଦ ଦାଦା କହିଥିଲେ, ହରିବଲ୍ଲଭ ଦା ଆପଣ କୁହନ୍ତୁ ତ ଏ ଜନ୍ମ କାହିଁକି ଇମ୍ପୋର୍ଟାଣ୍ଟ, ଏଇ ମଣିଷ ଶରୀର ଏଇ ଜନ୍ମରେ ଆମେ କଣ ମନେ ରଖିବା, କଣ ପାଇଁ ସବୁଠାରୁ ମୂଲ୍ୟବାନ? ସେ ସେଦିନ କହିପାରିନଥିଲେ। କିନ୍ତୁ ପୂଜ୍ୟପାଦ ଦାଦା ତାକୁ କଣ କହିଥିଲେ ନା, ଏଇ ଜନ୍ମେ ଆମେ আমরা ଠାକୁରকে পেয়েছি, ସେଇଥିପାଇଁ ଯେ ଏଇ ଜୀବନଟାକୁ ମନେ ରଖିବ। ଏଇ ଜନ୍ମ ଭିତରେ ଦେଇକିରି ଏଇ ଶ୍ରୀ ଶ୍ରୀ ଠାକୁରଙ୍କୁ ଯେତେବେଳେ ଆମେ ଜୀବନରେ ପାଇଛେ, ସେତେବେଳେ ଏଇ ଜୀବନ ଠାରୁ ସବୁଠୁ ଆଉ ବଡ ଜୀବନ କିଛି ନ ହେଇପାରେ। କାରଣ ଶ୍ରୀ ଶ୍ରୀ ଠାକୁର ଜୀବନର ସମସ୍ତ ଯୋଉ ଚଳନୀଟାକୁ ଏତେ ସୁନ୍ଦର କରିଦେଲେ ଏବଂ କହିଲେ, ଯୋଉ କଥା ଆମେ ଶାସ୍ତ୍ରରେ ପଢିଥିଲେ ମନୁଷ୍ୟ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ, ଯୋଉ କଥା ବାଇବେଲରେ ପଢିଥିଲେ God has created man after his own image, ଯୋଉ କଥା ଚଣ୍ଡିଦାସଙ୍କ କଥା ଶୁଣିଥିଲେ ସବାର ଉପର ମାନ ସତ୍ୟ ତାର ଉପରେ କିଛି ନାହିଁ, ଏ ସବୁ ଗୁଡ଼ିକ କେବଳ ଶୁଣିଥିଲେ, କିନ୍ତୁ ଦେଖିବା ଅନୁସରଣ କରିବା ଆମ ପାଖରେ ସମ୍ଭବ ହେଇନଥିଲା। ସାଧନାର ଦିଟା ଦିଗ, ଗୋଟେ ହେଲା ଅନୁସରଣ, ଆଉ ଗୋଟେ ହେଲା ଅନୁରାଗ। ଆଉ ଏ ଅନୁରାଗଟା ମା ଆମକୁ ଦେଇଛି। ଠାକୁରଙ୍କୁ ପଚରା ଯାଇଛି, ଠାକୁର ଏଇ ଯୋଉ ଅନୁରାଗ କଥା କହୁଛନ୍ତି, ଏ ଅନୁରାଗଟା କୋଉଠୁ ଆସିଲା? ନା ଅନୁରାଗ ତମକୁ ଦିଆ ହେଇଛି। ଅନୁରାଗ ଏଇ ସୁରତ ଭିତରେ ସୁ ସହିତ ରତ ହବା ଭିତରେ ଦେଇକିରି, ଏ ଟେଣ୍ଡେନ୍ସି ଟୁୱାର୍ଡସ ୟୁନିଫିକେସନ ହବା ଭିତରେ ଦେଇକିରି ଗୋଟେ ମା ଆମମାନଙ୍କୁ ଜନ୍ମ ଦେଇଛି। ଆମମାନେ କଣ କରୁଛୁ ନା ସେଇ ଟେଣ୍ଡେନ୍ସି ଟୁୱାର୍ଡସ ୟୁନିଫିକେସନ ଟାକୁ, ସେଇ ଅନୁରାଗଟାକୁ ଆଜେ ବାଜେ ଖର୍ଚ୍ଚ କରି ପକେଇଛୁ। ଠାକୁର କହୁଛନ୍ତି ତୁମେ ସେ ଅନୁରାଗଟିକୁ ଆଜେ ବାଜେ ଖର୍ଚ୍ଚ କରି ପକେଇ ଦେଇଛ, ଯାହା ଫଳରେ ତୁମର ବୃତ୍ତି ନିୟନ୍ତ୍ରଣ ଆସୁନାହିଁ, ଯାହା ଫଳରେ ତୁମେ ମାନବ ଜୀବନଟାକୁ ଧିକ ବୋଲି ମନେ କରୁଛ। ଆଉ ମନେ ରଖ, ଏଇ ମଣିଷ ଜନ୍ମ ପାଇବା ପାଇଁ ହେଲେ ତୁମର ପାଇଁ ତୁମର ବାପା ମା କମ ସାଧନା କରିନାହାନ୍ତି। ତୁମର ଜନ୍ମ ପାଇଁ ଲକ୍ଷ ଲକ୍ଷ କୋଟି କୋଟି ସଂଖ୍ୟାରେ ଜୀବନ ବଳିଦାନ ଫଳରେ, କେତେ ଡିମ୍ବାଣୁ ଶୁକ୍ରକୀଟଙ୍କର ଆତ୍ମ ବଳିଦାନ ଫଳରେ ତୁମମାନଙ୍କର ଯୋଉ ଜନ୍ମ ହେଇଛି, ସେ ଜନ୍ମଟାକୁ ଯଦି ଚିନ୍ତା କରିବ କେତେ ବଳିଦାନରେ କେତେ ମୂଲ୍ୟବାନ ଏ ଜନ୍ମ, ସେତେବେଳେ ଅନୁଭବ କରିବ ଏଇଟା ବାସ୍ତବ ଭାବରେ କଣ। ଶଙ୍କରାଚାର୍ଯ୍ୟ ଯୋଉ କଥା କହିଲେ ମନୁଷ୍ୟୋତ୍ତମ ମୁମୁକ୍ଷୁତୁମ ମହାପୁରୁଷ ସଂଶୟ ଦୁର୍ଲଭମ ତ୍ରୟମ ଏତତ୍ ଦୈବାନୁଗ୍ରହ ହେତୁକମ। ଏଇ ମଣିଷ ଜନ୍ମ ହବା ଯେତିକି ଦୁର୍ଲଭ, ସାଧନା ଅନ୍ୟମାନଙ୍କର ଜନ୍ମ ହେଇଛି ଆମେ ଦୁର୍ଲଭ, କିନ୍ତୁ ଆମମାନଙ୍କ ସାଧନା ଭିତରେ ଅଛି ଏ ମନୁଷ୍ୟତ୍ୱ ଲାଭ କରିବା, ମନୁଷ୍ୟତ୍ୱ ଲାଭ କରିବା, ମୁମୁକ୍ଷୁତୁମ ମୋକ୍ଷ ଲାଭ କରିବା, ଆଉ ମହାପୁରୁଷ ସଂଶୟ ଲାଭ କରିବା, ତାଙ୍କ ସଂସ୍ପର୍ଶରେ ଆସିବା, ତାଙ୍କୁ ଜୀବନରେ ମୁଖ୍ୟ କରି ଚାଲିବା, ଗୁରୁ ଗ୍ରହଣ କରିବା, ଇଷ୍ଟଙ୍କୁ ଜାଣିବା, ଏଗୁଡ଼ିକ କିନ୍ତୁ ଆମ ସାଧନାର ଅକ୍ତିଆର ଭିତରେ ଅଛି, ଆମର will power ଭିତରେ ଅଛି, ଆମର ଇଚ୍ଛା ଶକ୍ତି ଭିତରେ ଦେଇକିରି ଅଛି। ଆମେ କିଭଳି ଭାବରେ ତାଙ୍କୁ ଅନୁସରଣ କରିବା ଭିତରେ ଦେଇ, a man is framed and fashioned by what he loves. ଏଇ ମଣିଷ ଜଣକୁ ଭଲ ପାଇବା ଭିତରେ ଦେଇ, ତାଙ୍କ ରୂପ ରଙ୍ଗ ଆଚାର ବ୍ୟବହାର ଚାଲି ଚଳନ କାଇଦା ଭିତରେ ଦେଇକିରି ସେ ତାର ସେଇ ରୂପ ରଙ୍ଗ ଅଟୋମେଟିକ ଭାବରେ ନେଇକି ଆଣେ। ମଣିଷ ସେ ଦିଗରେ ଚିନ୍ତା ନ କରି ତଥାକଥିତ ଭାବରେ ସାଧନା କରେ। କଣ ନା ତଥାକଥିତ ଭାବରେ ଫୁଲ, ଚନ୍ଦନ, ମାଳି, ବିଭିନ୍ନ ପ୍ରକାର ପୋଷାକ, ତା ଭିତରେ ଦେଇକି ବିଭିନ୍ନ ଅନୁଷ୍ଠାନ ଭିତରେ ଦେଇକିରି ମଣିଷ ତା ଭିତରେ ପ୍ରବେଶ କରିଯାଏ, ମୂଳ ଉଦ୍ଦେଶ୍ୟଟାକୁ ଦୃଷ୍ଟିରେ ରଖେ ନା। ସେ ଠାକୁର ସେତେବେଳେ ସେଥିପାଇଁ ତାଙ୍କ ବାଣୀ ଭିତରେ ଦେଇକି କହିଲେ ଯେ ପୂଜାର୍ଚ୍ଚନା ମାନେ ଜାଣିଛା ଦେବଗୁଣ ଯା ସ୍ୱାଧୀନ ହାତ କଲମେ ଅଭ୍ୟାସ କରେ ବ୍ୟକ୍ତିତ୍ୱ ତାର ରୂପଟି ଦବା। ଏଇ ଯୋଉ ପୂଜା ଅର୍ଚ୍ଚନା ଆମେ କରୁଛେ, ଆମେ ଯୋଉ ସାଧନା ବୋଲି କିଛିଟା ପୂଜା ଅର୍ଚ୍ଚନା ଭିତରେ ଆମେ ନିଜକୁ କନଫାଇଣ୍ଡ କରିଛେ, ସେଇଠି କିନ୍ତୁ ତାର ମୂଳ ଉଦ୍ଦେଶ୍ୟ ନାହିଁ। ମୂଳ ଉଦ୍ଦେଶ୍ୟ ରହିଛି କଣ ନା ଦେବଗୁଣ ଯା ସେଧେ ନେବା, ହାତ କଲମେ ଅଭ୍ୟାସ କରି ବ୍ୟକ୍ତିତ୍ୱ ତାର ରୂପଟି ଦବା। ଏ ବ୍ୟକ୍ତିତ୍ୱ ଭିତରେ ସେଇ ରୂପଟା ଦବା, ପ୍ରାକ୍ଟିକାଲ ୱାର୍କ ଭିତରେ ତାକୁ ଡେମନଷ୍ଟ୍ରେସନ କରିବା। ଏହା ଯୋଉଠି ନଥାଏ, ସେଠି କିନ୍ତୁ ବାସ୍ତବ ଭାବରେ ଆମେ କେବେ କ୍ଲେମ କରିପାରିବା ନାହିଁ ଯେ ଆମେ ବାସ୍ତବରେ ସାଧନରତ। ଛୋଟବେଳେ ମନେ ଅଛି, ଚତୁର୍ଥ ପଞ୍ଚମ ଯେତେବେଳେ ପାଠ ପଢୁଥିଲି, ସ୍କୁଲରେ ଯେତେବେଳେ ଫଙ୍କସନ ହୁଏ, ସେତେବେଳେ ଆମ ସାର୍ ମାନେ, ଦୀକ୍ଷିତ ସାର୍ ମାନେ ଯୋଉ ଥିଲେ, ଆମକୁ କାଗଜରେ ଲେଖିଦଉ, ପୋଷ୍ଟର ଲେଖ, ବଡ ବଡ କାଗଜରେ ହାତରେ ଆମେ ଲେଖିଦଉ। ଯୋଉ କାଗଜରେ ଲେଖି ଦିଆଯାଏ କଣ ନା ସତ୍ ଯଦି ହୁଏ ସଙ୍ଗ ତୁମର, ଭାବ ଯଦି ହୁଏ ମହାନ ଉଚ୍ଚ, ବିଶ୍ୱ ଦ୍ୱାରେ ସାଧନା ତୁମର ହେବନି ବ୍ୟର୍ଥ ହେବନି ତୁଚ୍ଛ। ସେତେବେଳୁ ଲେଖା ହେଇଥିଲା କାଗଜରେ, ଆମେ ଲେଖି ଦଉଥିଲୁ, ମାନେ କିଛି ଜଣା ପଡୁନଥିଲା, କିନ୍ତୁ ଭଲ ଲାଗୁଥିଲା। ସତେ ତ କେତେ ବଢିଆ କଥା। ସତ୍ ଯଦି ହୁଏ ସଙ୍ଗ ତୁମର, ଯଦି ଆମର ସଙ୍ଗଟା ସତ୍ ହୁଏ, ସେତେବେଳେ ସତ୍ ମାନେ ଆମେ ଭାବୁଛୁ ସତ କଥା ହିଁ ସତ୍, ଆମେ ସତ କଥା କହିବା। ଭାବ ଯଦି ହୁଏ ମହାନ ଉଚ୍ଚ, ଆମ ଭାବନା ଯଦି ବହୁତ ଭାବରେ ଭାବଟାକୁ ଭାବନା ଭିତରେ ଆମେ ରଖିଥିଲୁ, ଭାବ ଯଦି ହୁଏ ମହାନ ଉଚ୍ଚ, ବିଶ୍ୱ ଦୁଆରେ ସାଧନା ତୁମର ହେବନି ବ୍ୟର୍ଥ ହେବନି ତୁଚ୍ଛ। ବହୁତ ବଢିଆ କଥା ସେତେବେଳେ ମୁଖସ୍ଥ କରିଥିଲି। ପରବର୍ତ୍ତୀ ଅବସ୍ଥାରେ ଠାକୁରଙ୍କ ଦୀକ୍ଷା ନେଇ ଆସ୍ତେ ଆସ୍ତେ ଯେତେବେଳେ ବୁଝିବାକୁ ଚେଷ୍ଟା କରୁଛୁ, ବର୍ତ୍ତମାନ ମୁଁ ଅନୁଭବ କରୁଛି ସେ ମୂଳବାଣୀଟା ମଧ୍ୟ ପ୍ରକୃତରେ ବୁଝିବା ହେଇନାହିଁ। ସତ କିଏ ତାହା ମଧ୍ୟ ମଣିଷ ଜାଣିପାରିଲା ନାହିଁ। ଯିଏ ସତ୍, ଯୋଉ ଏକ୍ଜିଷ୍ଟେନ୍ସ, ଯିଏ ହଉଛନ୍ତି ଆମର ଅସ୍ତିତ୍ୱ ଧାରକ ପୂରକ, ତାଙ୍କ ସହିତ ସଂଯୁକ୍ତ ନହେଲେ ସତ କଥା କହିକିରି ସତର ସଙ୍ଗ କୋଉ ବାଟେ କରାଯିବ? ସତ ସହିତ ସଂଯୁକ୍ତ ହବା ହଉଛି ସତ୍ସଙ୍ଗ। ସତର ସଂଯୁକ୍ତ ସହିତ ତଦ୍ଗତି ସମ୍ପନ୍ନ ଯେଉଁମାନେ, ସେମାନେ ହଉଛନ୍ତି ସତ୍ସଙ୍ଗୀ। ସେମାନଙ୍କର ମିଳନ ସ୍ଥଳ ବି ହେଲା ସତ୍ସଙ୍ଗ। ତେଣୁ ସତର ସଙ୍ଗ ମାନେ ଅସ୍ତିତ୍ୱ ସହିତ ମୁଁ ଯୋଗଯୁକ୍ତ ହବା। ଏଇ ସତ୍ତା ଯାହାଠାଇ ପୂର୍ଣ୍ଣ ରୂପ ନେଇଛି, ଯୋଉ ପ୍ରିୟ ପରମ ଯୁଗ ପୁରୁଷ, ମନ୍ତ୍ର ଜନ୍ମ ସିଦ୍ଧ ମନ୍ତ୍ରର ପ୍ରତୀକ ଯିନି, ଯୋଉ ଯୁଗ ପୁରୁଷ ଯେତେବେଳେ ଆସନ୍ତି, ସେ କଣ ହୁଅନ୍ତି ନା ଯୁଗ ପୁରୁଷ ଜନ୍ମ ସିଦ୍ଧ ମନ୍ତ୍ରର ପ୍ରତୀକ ତିନି, ସିଦ୍ଧ ଗୁରୁ ତାଙ୍କୁ ଜାଣ ସାଧନ ସିଦ୍ଧ ଯିନି। ଅନେକ ସିଦ୍ଧ ଗୁରୁ ଆସିବେ, ଅନେକ ସିଦ୍ଧ ଗୁରୁଙ୍କର ଆବିର୍ଭାବ ହବ, ତାଙ୍କର ବି ମଣିଷ ସଙ୍ଗ କରିପାରିବ, କାରଣ ସେମାନେ ହଉଛନ୍ତି ସାଧନ ସିଦ୍ଧ, ସାଧନ କରିକିରି ସେଟା ସିଦ୍ଧ ଅବସ୍ଥାରେ ଆସିଛନ୍ତି। କିନ୍ତୁ ପ୍ରିୟ ପୁରୁଷ ଯିଏ, ଯୁଗ ପୁରୁଷୋତ୍ତମ ଯିଏ, ଯେତେବେଳେ ସେ ପ୍ରିୟ ପରମ ଆସନ୍ତି, ସିଏ କିନ୍ତୁ ମା ପେଟରୁ ସାଧନ କରିକିରି ଆସିଛନ୍ତି ଓ ସେ ଜନ୍ମ ସିଦ୍ଧ। ସେ ତାଙ୍କୁ ବାହ୍ୟ ସାଧନା କିଛି କିଛି ଲୋକଙ୍କୁ ଦେଖେଇବା ପାଇଁ କରିବାକୁ ହୁଏତ ପଡିପାରେ, କିନ୍ତୁ ସିଏ କିନ୍ତୁ ତାଙ୍କ ଭିତରେ ସେ ଜନ୍ମ ସିଦ୍ଧ ଭାବରେ ଥାନ୍ତି ଏବଂ ସିଏ ଜନ୍ମରୁ ହିଁ ବାସ୍ତବ ଭାବରେ ସିଦ୍ଧ ପୁରୁଷ ହେଇକି ଆସିଥାନ୍ତି। ସେଇଭଳି ପୁରୁଷୋତ୍ତମ ଯେତେବେଳେ ଆସନ୍ତି, ତାଙ୍କୁ ଯେତେବେଳେ ଆମେ ଧରୁ, ତଥାକଥିତ ସାଧୁ କିଏ ଆଉ ତଥାକଥିତ ସାଧନା କଣ ଆମ ଭିତରେ ଧରା ପଡିଯାଏ। ସେଦିନ ସାଧକ, ବହୁ ସାଧକଙ୍କ କଥା ତ ଅଛି, ସାଧକ ତୋତାପୁରୀଙ୍କ କଥା ମନେ ପଡୁଛି। ସାଧକ ତୋତାପୁରୀ ଯେତେବେଳେ ଆସିଛନ୍ତି, ସେ ଯୋଉ ଏତେ ବଡ ସାଧକ, 3 ଦିନରୁ ଅଧିକା କୋଉଠି ଗୋଟେ ଜାଗାରେ ରହନ୍ତି ନାହିଁ, ଯିଏକି ବ୍ରହ୍ମବାଦ ଓ ମାୟାବାଦ ଉପରେ ଏଭଳି ଭାବରେ ତାଙ୍କ ଦକ୍ଷତା ଅଛି, ଯାହାଙ୍କର ବ୍ୟକ୍ତିତ୍ୱରେ ବହୁ ଲୋକ ତାଙ୍କ ପାଖରେ ଟଳି ପଡନ୍ତି। ରାମକୃଷ୍ଣ ପରମହଂସ ଦେବଙ୍କ ପାଖରେ ଯେତେବେଳେ ଆସି ପହଞ୍ଚିଗଲେ, ସିଏ ଏଭଳି ଭାବରେ ଯୋଉ ଫାଶରେ ପଡିଗଲେ ଯେ ଆଉ 3 ଦିନ କଣ, ଏକାଥରେ 3 ମାସ ମଧ୍ୟ ରହିଗଲେ ସେଇ ରାମକୃଷ୍ଣ ପରମହଂସ ଦେବଙ୍କ ପାଖରେ। ମନେ ମନେ ଭାବୁଛନ୍ତି, କିଏ ଲୋକ କାଳୀ ସାଧକ, ବିଦ୍ୟା ପାଠ ପଢା ପଢି ତ ସେତେ ନାହିଁ, କିନ୍ତୁ ଏତେ ସରଳ କେମିତି ହେଇପାରନ୍ତି? ତାଙ୍କ ସଙ୍ଗ ଲାଭ କରିବାକୁ ଏତେ ଭଲ କାହିଁକି ଲାଗୁଛି? ଛାଡି ଯିବାକୁ ଇଚ୍ଛା ହଉନାହିଁ କାହିଁକି? ତାଙ୍କ ସାଙ୍ଗରେ ରହିଲେ, ଅନେକ ବ୍ରହ୍ମବାଦର କଥା, ଅନେକ ମାୟାବାଦର କଥା ଆଲୋଚନା କଲେ, ସବୁ କଲେ। କିନ୍ତୁ ଏଇ ଆଲୋଚନା କରୁ କରୁ ତାଙ୍କର ଯୋଉ ହୋମାଗ୍ନି, ଯୋଉ ହୋମ କରାହେଇଥିଲା, ଯୋଉ ଅଙ୍ଗାର ପଡିଛି, ସେ ଅଙ୍ଗାରରୁ ନିଆଁ ଟିକେ ଲଗେଇବା ପାଇଁ ଦୌଡ଼ି ଆସିଲେ ଜଣେ ଏବଂ ନେଇ ଆସିକିରି ସେଇ ତାଙ୍କର ଯୋଉ ଚିଲମ ଲଗେଇବା ପାଇଁ ଯୋଉ ଅଗ୍ନି, ଯୋଉ ନିଆଁ ଲାଗିଥିବା ଅଙ୍ଗାର ଖଣ୍ଡେ ନେଇଗଲେ। ଦୌଡ଼ିଲେ ତୋତାପୁରୀ ତାଙ୍କ ପଛରେ। କଣ ହେଲା, କଣ ହେଲା ନା କଣ ହେଲା, ସାଧାରଣ ଜ୍ଞାନ ନାହିଁ ତୋର? ଯଜ୍ଞ ଯୋଉ ଜାଗାରେ ହେଇଛି ସେ ଅଗ୍ନିରୁ ସେଠୁ ଅଙ୍ଗାର ଖଣ୍ଡିକ ନେଇକି ପଳେଇ ଯାଉଛୁ, କଣ ନା ତୋର ଚିଲମରେ ଲଗେଇବୁ? ଦୌଡ଼ି ଯାଉଛି ସେଠି। ଇଏ ସାଧାରଣ ବ୍ରହ୍ମଜ୍ଞାନ ନାହିଁ। ହସୁଛନ୍ତି ରାମକୃଷ୍ଣ ପରମହଂସ ଦେବ ଯେ ଯିଏ ଏତେ ବଡ ଜ୍ଞାନୀ, ଯିଏ ଏତେ ବଡ ସାଧୁ, ତଥାକଥିତ ଭାବରେ ତାଙ୍କର ସାଧନା ଏତେ ଜୋରେ ଅଛି, ସେ ସାଧାରଣ ଗୋଟିଏ ଲୋକ ଉପରେ କ୍ରୋଧକୁ ନିୟନ୍ତ୍ରଣ ନ କରି ତା ପଛରେ ଗୋଡଉଛନ୍ତି ତାଙ୍କୁ ମାରିବା ପାଇଁ। କୋଉଠୁ କଣ ପାଇଁ? ଗୋଟେ ଅଙ୍ଗାର ଖଣ୍ଡେ ନେଇଯାଇଛି, ନିଆଁ ଅଙ୍ଗାର ଖଣ୍ଡେ ନେଇଯାଇଛି, ସେ ପୁଣି ତାର ଉପକାରରେ ଲାଗିବ ବୋଲି ନେଇଯାଇଛି। ଇଏ ହଉଛି ତଫାତ। ଦିବ୍ୟ ଚକ୍ଷୁ ତାଙ୍କର ଖୋଲିଛି ଏବଂ କେତେ କଥା କହିଛନ୍ତି, ସାଧନାର କଥା କହିଛନ୍ତି ଯେ ନିତ୍ୟ ମାଜିବାକୁ ପଡେ, ନିତ୍ୟ ସାଧନା କରିବାକୁ ପଡେ। ଏବଂ କାହିଁକି ନା ବାସନଟାକୁ ପ୍ରତିଦିନ ପରିଷ୍କାର ନ କଲେ ସେ ପରିଷ୍କାର ତାକୁ ବ୍ୟବହାର ଯୋଗ୍ୟ ହୁଏ ନାହିଁ। ରାମକୃଷ୍ଣ ପରମହଂସ ଦେବ ସହଜ ସରଳ ଭାବରେ ସେଦିନ କହିଥିଲେ ଯେ ତୋତାପୁରୀଙ୍କୁ, ଯଦି ସେ ବାସନଟା ସୁନାର ହେଇଯାଏ, ସେ ବାସନଟା ଯଦି ସୁନାର କରିଦିଆଯାଏ, ତାହେଲେ ତାକୁ କଣ ପ୍ରତିଦିନ ମାଜିବାକୁ ପଡିବ? ତାମାନେ ବାସନଟାକୁ ମଧ୍ୟ ସୁନାର ବାସନ କରିଦିଆଯାଇପାରେ। ସୁନାର ବାସନ ହେଇଗଲେ ତାକୁ ଆଉ ମାଜିବାକୁ ପଡିବ ନାହିଁ, ନହେଲେ କିନ୍ତୁ ପ୍ରତିଦିନ ମାଜିବାକୁ ପଡିବ। ସେ ସୁନାର ବାସନ ଯିଏ, ସେଇ ହଉଛନ୍ତି ଯୁଗ ପୁରୁଷ, ଜନ୍ମସିଦ୍ଧ ମନ୍ତ୍ରରେ ପ୍ରତୀକ ତିନି। ସେଇ ବାସ୍ତବ ଭାବରେ ଯେତେବେଳେ ଆସନ୍ତି, ତାଙ୍କର ତଥାକଥିତ ଭାବରେ ସାଧୁ ମାନଙ୍କର ମଧ୍ୟ ଚକ୍ଷୁଟାକୁ କିଭଳି ଭାବରେ ଉନ୍ମୋଚନ କରିଦିଅନ୍ତି। ଯିଏକି ଭାବିଲେ ଏ ଜୀବନ ରଖିବି ନାହିଁ, ଡିସେଣ୍ଟ୍ରିରେ ଶରୀର କ୍ଷୀଣ ହେଇଗଲାଣି, ଆଉ ଜୀବନ ରଖି ଲାଭ କଣ? ଚାଲିଲେ ଗଙ୍ଗା ନଦୀରେ ଝାସ ଦେବେ। ଗଙ୍ଗା ନଦୀରେ ଦେଖୁଛନ୍ତି ଯୁଆଡେ ଗଲେ ଆଉ ଯୁଆଡେ ଗଲେ ବି ପାଣି ଶୁଖୁନାହିଁ, ଆଉ ବୁଡି ମରିଲା ଭଳିଆ ଅବସ୍ଥା ମଧ୍ୟ ଆସୁନାହିଁ, ଭାସିଗଲା ଭଳିଆ ସ୍ରୋତ ମଧ୍ୟ ନାହିଁ। ଚାରିଆଡେ ଦେଖୁଛନ୍ତି ବାଲିରେ ବି କାଳି କାଳି, ସୁଅ ମାନେ ଢେଉରେ ବି କାଳି, ଆଉ ଇଏ ଉପର ତଳ ସବୁଆଡେ ଖାଲି କାଳି ରୂପ। ଆସି ପୁଣି ଧରା ପଡିଛନ୍ତି ରାମକୃଷ୍ଣ ପରମହଂସ ଦେବଙ୍କ ପାଖରେ ଯେ ମୁଁ କଣ ସବୁଆଡେ କାଳି ଦେଖୁଛି, କାଳି ଦେଖୁଛି, ତୁମେ କିଛି ତନ୍ତ୍ର ମନ୍ତ୍ର ବୋଧେ କରି ପକେଇଲ, ଏଇଟା ତୁମର ସାଧନାର ଫଳ। ରାମକୃଷ୍ଣ ଦେବ କହୁଛନ୍ତି, ମତେ କିଛି ଜଣା ନାହିଁ, ମୋର ବିଦ୍ୟା ବୁଦ୍ଧି ମଧ୍ୟ କିଛି ନାହିଁ। ଏ ବିଦ୍ୱାନ ମାନେ ଯାହା ଯାହା କହନ୍ତି ସେଇମାନଙ୍କର କଥା ଶୁଣିକିରି ସେ କଥା ଗୁଡାକ ଆଣିକିରି ମୁଁ ଗୋଟେ ମାଳା ତିଆରି କରିଦେଇକିରି ମୋ କାଳୀଙ୍କ ପାଖରେ ମୁଁ ଅର୍ପଣ କରେ। ମୋର ବିଦ୍ୟା ବୁଦ୍ଧି ବୋଲି କିଛି ନାହିଁ। ଏଇ ବିଦ୍ୱାନ ମାନଙ୍କର କଥା ଗୁଡାକ ଆଣି ମୁଁ ମାଳା କରିକିରି ମୁଁ ତାଙ୍କୁ ପିନ୍ଧେଇ ଦିଏ, ସେଇଥିରେ ମୁଁ ଯାହା କିଛି ହେଇଛି। କେତେ ସାଧୁଙ୍କର କେତେ ପ୍ରକାର ଯୋଉ ଭାବନା ଥିଲା, କେତେ ସାଧନାର ଯୋଉ ଗର୍ବ ଥିଲା, ସାଧନାର ଯୋଉ ଆତ୍ମସନ୍ତୋଷ ଥିଲା, ତାହା କିନ୍ତୁ ଏକ ଗୋଟିଏ ମୁହୂର୍ତ୍ତରେ ତାହା ମିଳେଇଗଲା। କିଭଳି ଭାବରେ ନା ତାଙ୍କ ସଂସ୍ପର୍ଶରେ ଆସିକରି। ତେଣୁ ଆମମାନଙ୍କର ସାଧନା, ଆମମାନଙ୍କର ଯୋଉ ପ୍ରୟାସ, ଆମମାନଙ୍କର ନିଷ୍ପାଦନ କରିବାର ପ୍ରୟାସର ଯୋଉ ଦିଗ କିଭଳି ଭାବରେ ପରିବର୍ତ୍ତିତ ହୁଏ ଯେତେବେଳେ ସିଏ ବାସ୍ତବ ଭାବରେ ଓହ୍ଲେଇକିରି ଆସନ୍ତି। ସେ ହିଁ ଶିଖେଇ ଦିଅନ୍ତି ବାସ୍ତବ ଭାବରେ ଯେ କିଭଳି ଭାବରେ ହୁଏ। ତା ପାଇଁ ଗୋଟେ ଅବସ୍ଥା ଦରକାର, ଗୋଟେ ପରିବେଶ ଦରକାର, ଯୋଉ ପରିବେଶ ଆମକୁ ନୂଆ ରାସ୍ତା ଦେଖେଇ ଦିଏ। ଆମର ଦୃଷ୍ଟି ଅଛି, ଦୃଷ୍ଟିକୋଣ କିନ୍ତୁ ବଦଳି ନାହିଁ। ସେଥିପାଇଁ ଆମେ ଯେତେବେଳେ ଅନ୍ଧକାରମୟ ହେଇଗଲା, ଟୋଟାଲ ଏକ୍ଲିପ୍ସ, ଟୋଟାଲ ଏକ୍ଲିପ୍ସ ବୋଲି କବି Milton, English Milton, English poet Milton ଯେତେବେଳେ ଚିତ୍କାର କରି ଉଠିଲେ, ଟୋଟାଲ ଏକ୍ଲିପ୍ସ, ମୁଁ ଅନ୍ଧ ହେଇଗଲି, ମୋର ସବୁ କିଛି ଅନ୍ଧକାର ହେଇଗଲା, ଜୀବନଟା ବେକାର ହେଇଗଲା, ସେତିକି ବେଳେ କିନ୍ତୁ ମନେ ପକେଇ ଦିଆଯାଇଥିଲା ତାଙ୍କୁ ଯେ ଭାରତ ବର୍ଷରେ ଜଣେ ଅଛନ୍ତି, ସେ ହଉଛନ୍ତି ସୁରଦାସ। ସିଏ ମଧ୍ୟ ଅନ୍ଧ ହେଇଗଲେ, କିନ୍ତୁ ସିଏ କିନ୍ତୁ କହିଥିଲେ କଣ ନା ମୁଁ ଅନ୍ଧ ହେଇଛି ଭଲ ହେଇଛି, କାରଣ ଯୋଉ ଆଖି କୃଷ୍ଣଙ୍କୁ ଦେଖିପାରିବ ନାହିଁ, ଯୋଉ ଆଖି କେବଳ ମାୟା ଜଗତକୁ ଦେଖିବ, ଯୋଉ ଆଖି କେବଳ ଚାରିଆଡେ କେବଳ ଏଇଭଳି ପ୍ରବୃତ୍ତି ପ୍ରରୋଚିତ ମଣିଷ ମାନଙ୍କୁ ଦେଖିବ, ସେ ଲୋକଙ୍କୁ ଦେଖି ଲାଭ କଣ? ତା ଅପେକ୍ଷା ଅନ୍ଧ ହେଇଛି ଭଲ, କାରଣ କେବଳ ମାତ୍ର କୃଷ୍ଣଙ୍କୁ ମୁଁ ଚାରିଆଡେ ଦେଖୁଛି, ତା ଛଡା ଆଉ କିଛି ମୋର ଦେଖିବା ଦରକାର ନାହିଁ। ଇଏ ଥିଲା ଜୀବନର ଓ ସାଧନାର ଗୋଟେ ଆତ୍ମସନ୍ତୋଷ। କିଭଳି ଭାବରେ ସମ୍ଭବ ନା ଏଇ ଯୋଉ ଆଧ୍ୟାତ୍ମିକତାର ଯୋଉ ସ୍ପର୍ଶ, ଯୋଉମାନଙ୍କ ପାଖରେ ପହଞ୍ଚିଛି, ସେମାନେ କିନ୍ତୁ ତାଙ୍କର ଦୃଷ୍ଟିକୋଣଟାକୁ ଏଇଭଳି ଭାବରେ ବଦଳେଇ ଦେଇଥାନ୍ତି। ସେଦିନ ଆଉ ଜଣେ ସାଧକଙ୍କର କଥା ପଡୁଛି। ଠାକୁରଙ୍କର ଯୋଉ ବିଭିନ୍ନ ପ୍ରକାର ଯୋଉ ଅନୁଶ୍ରୁତି ବାଣୀ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଗ୍ରନ୍ଥ ଅନେକ ଦିନ ଧରି ଆଲୋଚନା ହେଇସାରିଛି। ମୁଁ ଟିକେ ଇଚ୍ଛା ହଉଛି ଟିକେ ଭିନ୍ନ ପ୍ରୟାସ ଦେବା ପାଇଁ ଆଉ ଜଣେ ସନ୍ଥଙ୍କର କଥା କହିବାକୁ ଇଚ୍ଛା ହଉଛି। ସେ ହଉଛନ୍ତି କିଏ ନା ସମର୍ଥ ରାମଦାସଙ୍କର କଥା, ଯିଏ ହଉଛନ୍ତି ଶିବାଜୀଙ୍କର ଗୁରୁଦେବ। ସନ୍ଥ ଆମର ସମର୍ଥ ଗୁରୁ ରାମଦାସ। ସେ ରାମଦାସଙ୍କର କଥା କହୁଛେ କି ପିଲାଦିନୁ ତାଙ୍କର କିଭଳି ଭାବରେ ମାତୃ ବିୟୋଗ ହେଇଛି, କିଭଳି ଭାବରେ ଯେ ପିତୃ ବିୟୋଗ ହେଇଛି ଏବଂ କିଭଳି ଭାବରେ ସେ ବିବାହକୁ ଡରିକିରି ପଳେଇ ଯାଉଛନ୍ତି। ବିବାହ ମନ୍ତ୍ରରେ କିଭଳି ଭାବରେ ତାଙ୍କୁ ଯେତେବେଳେ ସାବଧାନ ଶବ୍ଦଟା ଅଛି, ଯେ ମଙ୍ଗଳ ସାବଧାନ ଗୋଟେ ଶବ୍ଦଟା ଅଛି, ସାବଧାନ ଭାବିକି ସେ ଡରିକି ପଳେଇ ଯାଉଛନ୍ତି ଏବଂ 12 ବର୍ଷ କାଳ ସେ ସାଧନା କରିକିରି ପୁଣି ଶେଷରେ ଯାଇକିରି ପହଞ୍ଚିଛନ୍ତି କୋଉଠି ନା ଶ୍ରୀନଗରରେ ପହଞ୍ଚିଛନ୍ତି। ହାବୁଡ଼ିଛନ୍ତି ସେଦିନ ଆମର ଯିଏ କି ହଉଛନ୍ତି ଶିଖ ଧର୍ମର ଗୁରୁ ହରଗୋବିନ୍ଦ ସିଂହଜୀ। ହରଗୋବିନ୍ଦ ସିଂହଜୀ ଯାହାଙ୍କୁ ଦେଖିକିରି ଆଶ୍ଚର୍ଯ୍ୟ ହେଇଗଲେ ତାଙ୍କର ପରିଚୟ ଯେତେବେଳେ ପାଇଲେ ଯେ ଆପଣ ହଉଛନ୍ତି ସେଇ ହରଗୋବିନ୍ଦ ସିଂହଜୀ, କୁହାଯାଏ ଆପଣ ନାନକଙ୍କର ହଉଛନ୍ତି ପରବର୍ତ୍ତୀ, ତାଙ୍କ ଗାଦିରେ ବସିବାର ଆପଣଙ୍କର ଅଧିକାର ରହିଛି ନା? ହଁ। ନା, ଆପଣ ତାହେଲେ ଏତେ ଆର୍ମଡ ପୋଷାକରେ କାହିଁକି ଅଛନ୍ତି? ଏତେ ଅସ୍ତ୍ରଶସ୍ତ୍ର ରାଜକୀୟ ପୋଷାକ ଅଛି କେମିତି? ନାନକ ତ ଗୁରୁ ସଂସାର ତ୍ୟାଗ କରିଥିଲେ, ନାନକ ତ ପରିବାର ତ୍ୟାଗ କରିକିରି ତାଙ୍କ ସାଧନା କରିଥିଲେ, ଆପଣ କେମିତି ତାଙ୍କର ଉତ୍ତରାଧିକାରୀ ହବାକୁ ଯାଇ କିଭଳି ଭାବରେ ଏଇଭଳି ଆର୍ମଡ ପୋଷାକରେ କିଭଳି ଭାବରେ ବୁଲୁଛନ୍ତି? ସେ ଦେଖିଲେ, ଆରେ ଆରେ, ଇଏ ତଥାକଥିତ ଭାବରେ ସାଧନ କରି, ଏ ତଥାକଥିତ ଭାବରେ ସାଧୁ ହେଇକିରି କିନ୍ତୁ ନିଶ୍ଚିତ ଭାବରେ ଏଇ ମୌଳିକ ଉପାଦାନ ଯାହା ଦରକାର ସେ ଅନୁଭବ କରିଥିଲେ। ଏବଂ ସେଦିନ ହରଗୋବିନ୍ଦ ଜୀ କହିଥିଲେ ଯେ ଦେଖ, internally I am hermit, but externally I am prince. Externally ମୁଁ ପ୍ରିନ୍ସ, କିନ୍ତୁ ଇଣ୍ଟରନାଲି ହର୍ମିଟ। ମୁଁ ଅନ୍ତର ଭିତରେ ମୁଁ ହଉଛି ସନ୍ନ୍ୟାସୀ, ଆଉ ବାହାର ରୂପରେ ମୁଁ ହଉଛି ଏ ଆର୍ମଡ ମ୍ୟାନ, ମୁଁ ହଉଛି ରାଜକୁମାର। ତାର କାରଣ ଅସତକୁ ପରାକ୍ରମ କରିବା ପାଇଁ ହେଲେ, ଅସତକୁ ପ୍ରତିହତ କରିବା ପାଇଁ ହେଲେ ଏଇଭଳି ପୋଷାକ କିଛି ଦରକାର, ଟୁ ସେଭ ଦି ପୁଅର। ଯଦି ସାଧାରଣ ଲୋକଙ୍କୁ, ଗରିବ ଲୋକଙ୍କୁ ଯଦି ପ୍ରକୃତରେ ମୁଁ ରକ୍ଷା କରିବାକୁ ଚାହିଁବି, ଏଇଭଳି ପୋଷାକ ନ କଲେ ଧର୍ମ ଜଗତରେ ତଥାକଥିତ ସାଧୁସନ୍ଥ ପୋଷାକରେ ଇଏ ଗରିବ ଲୋକଙ୍କୁ, ସାଧାରଣ ଲୋକଙ୍କୁ ରକ୍ଷା କରିହବ ନାହିଁ। ଦୃଷ୍ଟିଚକ୍ଷୁ ଖୋଲିଗଲା ସେଦିନ ସାମର୍ଥ ରାମଦାସଙ୍କର। ପ୍ରକୃତରେ ବାହ୍ୟ ପୋଷାକରେ ଏତେ ଗୁରୁତ୍ୱ ନ ଦେଇ, ଯୋଉ କଥା ଶ୍ରୀ ଠାକୁର କହିଲେ, ସାଧୁ ସାଜ ନାହିଁ, ସାଧୁ ହେବାକୁ ଚେଷ୍ଟା କର। ସାଧୁ ମାନେ ତଥାକଥିତ ଭାବରେ ଆମେ ଭାବିଛେ କିଛି ମିରାକଲ୍ସ କିଛି ଦେଖେଇଦେବେ, କିଛି ଯାଦୁକର ଦେଖେଇଦେବେ। ଠାକୁର କହିଲେ ନା, ସାଧୁକର ନয়, ଯାଦୁକର ନয় ସାଧୁ, କିନ୍ତୁ ଯାଦୁ ଭାଗାନ ଯାର ସ୍ୱଭାବ। ପ୍ରକୃତରେ ସେ ଯାଦୁ ଭାଙ୍ଗିଦେବାର ତାଙ୍କର ହଉଛି ସ୍ୱଭାବ। ଆଉ ଯାଦୁ ଭାଙ୍ଗିଏ ଦେଖିଏ ଦେন ଭର ଦୁନିଆର ସ୍ୱରୂପ ଭାବ। ପ୍ରକୃତରେ ସାଧୁ ଯିଏ, ସେ ତଥାକଥିତ ଭାବରେ ମିରାକଲ୍ସ ଉପରେ ବିଶ୍ୱାସ ନ କରି ତାଙ୍କର ଅନ୍ତର୍ନିହିତ ଭିତରେ ରହିଥିବା ଯୋଉ ପୋଟେନ୍ସି ଅଫ ଲାଇଫ, ସେ ପୋଟେନ୍ସିଟାକୁ ବାସ୍ତବ ଭାବରେ ଜାଗ୍ରତ କରିଦିଅନ୍ତି। ସାଧୁ ଯେ ମଳୟ ପବନ କାଷ୍ଠକୁ କରଇ ଚନ୍ଦନ, ଏକଥା ଆମମାନେ ଜାଣିଛୁ। ତାଙ୍କ ସଂସ୍ପର୍ଶରେ ଆସି କେତେ କାଷ୍ଠ ଯେ ଚନ୍ଦନରେ ପରିବର୍ତ୍ତନ ହେଇଯାଏ, ସେଇ ହଉଛନ୍ତି ସାଧୁ। ଆଉ ଯେତେବେଳେ ପୁରୁଷୋତ୍ତମ ଆସନ୍ତି, ଯସ୍ମାତ୍ କ୍ଷରାତୀତମ ଅହମ ଅକ୍ଷରାତ ଅପି ଚୋତ୍ତମ ଅତୋସ୍ମି ଲୋକେ ବେଦେ ଚ ପ୍ରଥିତ ପୁରୁଷୋତ୍ତମ। ସେଇ କ୍ଷୟ ଠାରୁ ଉତ୍ତମ ଯିଏ, ଯେ କ୍ଷୟ ଠାରୁ ଉତ୍ତମ ଏବଂ ଅକ୍ଷରାତୀତ, କ୍ଷର ଠାରୁ ଅତୀତ ଏବଂ ଅକ୍ଷରାତ ଉତ୍ତମ, ଅକ୍ଷର ଠାରୁ ଯେ ଉତ୍ତମ, ଯାହାଙ୍କର କ୍ଷୟ ବି ନାହିଁ, ଯାହାଙ୍କର ଅକ୍ଷର ବି ନାହିଁ।
ଆପଣଙ୍କର ସବୁବେଳେ ମୁଣ୍ଡ କଣ?
ସାଡେ କିଛି ନାହିଁ, ସାଡେ ମୁଣ୍ଡ ନାହିଁ, ପେଟ ନାହିଁ।
ଏଇଟା ଗୋଟେ ହତ ଲୋକ
ଏଥିରେ ତୁ କହିବୁନି।
ବାସି
ତୁ କଣ ଶିଖିବୁ? ଆଡେ କହୁଛୁ କର୍ଣ୍ଣମୂଳି।
ମୋହନ ଚନ୍ଦ୍ର, ମୋହନ ଭାଇ।
ପାଟି କରୁଛନ୍ତି, ଅସୁବିଧା ହଉଛି।
ହଁ, ମୋହନ ଭାଇ ମିଟ୍ ହେଇଗଲେଣି। ତେଣୁ ଏଇ ଯୋଉ ଯସ୍ମାତ୍ କ୍ଷରାତୀତ ଅହମ ଅକ୍ଷରାତ ଅପିଚୋତ୍ତମ ଅତୋସ୍ମି ଲୋକେ ବେଦେ ଚ ପ୍ରଥିତ ପୁରୁଷୋତ୍ତମ, ସେଇ ପୁରୁଷୋତ୍ତମ ଯେତେବେଳେ ଆସନ୍ତି, ସେ ହିଁ ବାସ୍ତବ ଭାବରେ ଦେଖେଇ ଦିଅନ୍ତି ଏଇ କ୍ଷୟଶୀଳ ଦୁନିଆ ଭିତରେ ଦେଇକିରି ସେ ନିଜକୁ କିଭଳି ଭାବରେ ସଂସାର ଭିତରେ ରହିକିରି ଆମକୁ ଯାବତୀୟ ସାଧନା ଭିତରେ ଦେଇକିରି ଶିଖେଇ ଦିଅନ୍ତି ଯେ କିଭଳି ଭାବରେ କର୍ତ୍ତବ୍ୟ କରିବାକୁ ହୁଏ। ଦୁନିଆ ଜାଣିନଥିଲା ଯେ ଶ୍ରୀ ଶ୍ରୀ ଠାକୁର ହିମାୟତପୁର ଯୋଉ ଆଶ୍ରମ ଗଠନ ଭିତରେ ଦେଇକିରି ଯେ ଗୋଟେ ଇଟା ଭାଟି ତିଆରି କରିବା ପାଇଁ ମା ମାନଙ୍କୁ ଲଗେଇଥିଲେ ଇଟା ଗଢିବା ପାଇଁ, ପୁରୁଷ ମାନଙ୍କୁ ଲଗେଇଥିଲେ ଇଟା ଚକଟିବା ପାଇଁ। ମା ମାନଙ୍କୁ ପଦ୍ମା ନଦୀ ଧାରରୁ ଯେ ଲାଇନ ଲଗେଇକିରି ବାଲ୍ଟିରେ ବାଲ୍ଟି ପାଣି ସେୟାର କରି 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 ଆଣି କେତେ ଲୋକଙ୍କୁ ଲଗେଇଥିଲେ ମା ମାନେ। କାହିଁ ଭଗବାନ ପୁରୁଷୋତ୍ତମ ଯିଏ, ସେ ତ ଚାହିଁଥିଲେ ଏ ଇଟା ଗଢିବାଟା ତ ଏମିତି ଗୋଟେ ମନ୍ତ୍ରଯନ୍ତ୍ର କରିକିରି କିଛି କରିପାରିଥାନ୍ତେ। ସେ ମନ୍ତ୍ରଯନ୍ତ୍ର ନ କରିକିରି ତଥାକଥିତ ଭାବରେ ଲୋକଙ୍କର ଯୋଗ୍ୟତାକୁ ବଢେଇକିରି କିଭଳି ଭାବରେ ଲୋକ କେପେବୁଲ ହବ, ନିଜେ କରିକିରି ପାଇବ ଆନନ୍ଦ, ସେଭଳି ଧାରଣା କାହିଁକି ଦେଖାଇଲେ ନା, କାରଣ ସେଇ ହଉଛନ୍ତି ବାସ୍ତବ ଭାବରେ ପୁରୁଷୋତ୍ତମ। ସେ ଯାଦୁକର ନୁହନ୍ତି। ସେ ଦେଖେଇ ଦିଅନ୍ତି କର୍ମଦକ୍ଷତା ଭିତରୁ ଦେଇକିରି କିଭଳି ଭାବରେ ମଣିଷ ଭିତରେ ଯୋଗ୍ୟତା ବଢି ଉଠିବ। ସତ ଆଚାର୍ଯ୍ୟ ଯୁକ୍ତ হয় ଦୀକ୍ଷାର ଦକ୍ଷ ଅନୁଶୀଳନ, ଯୋଗ୍ୟ ହେବାର ଏଇ ତ ସୁପଥ, ଏଥିରେ ଯୁକ୍ତ ଧୃତି ପ୍ରବଣ। ଏଇ ଯୋଗ୍ୟ ହେବାର ମନ୍ତ୍ରଟାକୁ ସେ ବାସ୍ତବ ଭାବରେ ଶିଖେଇ ଦିଅନ୍ତି। ଦୀକ୍ଷା ବଢାଏ ଦକ୍ଷତାକୁ, ନିଷ୍ଠା ଯେପରି ଯାର, ଆଉ ମନ୍ତ୍ର ହେଲା ସାଧନାର ତୁକ, ତପସ୍ୟାର ତୁକ, ସାଧନା ଯେପରି ଯାର। ଯେ ମନ୍ତ୍ରଟା କଣ ନା ଏଇ ଯୋଉ ତପସ୍ୟାର ତୁକଟା ହେଲା ଏଇ ମନ୍ତ୍ର, ତାକୁ ଯେଭଳି ଭାବରେ ସେ ସାଧନା କରିବ ସେଇଭଳି ଭାବରେ ତା ଭିତରେ ସେ ଦକ୍ଷତାର ଯୋଉ ବପନ, ଦକ୍ଷତାର ଯୋଉ ସୃଷ୍ଟି ତା ଭିତରେ ଆପେ ଆପେ ବାସ୍ତବ ଭାବରେ ହବ। ସେ ତଥାକଥିତ ଭାବରେ କିଛି ଛୁମନ୍ତ୍ର ଦେଇକିରି କିଛି କରିନାହାନ୍ତି। ସମସ୍ତ କର୍ମଯଜ୍ଞ ଭିତରେ ଦେଇକିରି ସେ ଠାକୁର ଏଇ କଥାକୁ କରିଛନ୍ତି, କିନ୍ତୁ ଗୁରୁତ୍ୱ ମଧ୍ୟ ଦେଇଛନ୍ତି। ଦି ଓଳିଆ ବସିବାକୁ ହୁଏ। କହୁଛନ୍ତି ମା ମୋର ମାତା ମନମୋହିନୀ ଦେବୀ। ସେଇ ମା ଯେତେବେଳେ ଘୋଡେଇ ଗାଡେଇ ହେଇ ବସି ପଡନ୍ତି, ଯେତେବେଳେ ତାଙ୍କର ଗୁରୁଦେବଙ୍କୁ ଧ୍ୟାନ କରନ୍ତି, ମୋର ତ ଆତ୍ମାର ଯୋଉ ଏତେ ଆନନ୍ଦିତ ହେଇ ଉଠେ, ବାର ବାର ପ୍ରଣାମ କରିବାକୁ ଇଚ୍ଛା ହୁଏ ସେଇ ମୋ ମା ପାଖରେ, ଯୋଉ ମା ଯେଭଳି ଭାବରେ ଯେତେବେଳେ ବସିକିରି ସାଧନରତ ବାସ୍ତବ ଭାବରେ ତାଙ୍କ ଗୁରୁଦେବଙ୍କ ପ୍ରତି ହୁଅନ୍ତି। ପରବର୍ତ୍ତୀ ଅବସ୍ଥାରେ ସେ ଠାକୁରଙ୍କୁ ମଧ୍ୟ ପଚରା ଯାଇଛି, ଠାକୁର ଆପଣ ତ ଏସବୁ କାମ କର୍ମଯଜ୍ଞ ଭିତରେ ଆମକୁ କରାନ୍ତି, ସାଧନ ଭଜନର କଥା ମଧ୍ୟ କୁହନ୍ତି, କିନ୍ତୁ ଆପଣ କଣ କେବେ ସେଇ ଯୋଉ ସାଧନ ଭଜନ କରନ୍ତି ନାହିଁ? ଆପଣ କଣ ନାମ କରନ୍ତି ନାହିଁ? ଠାକୁର କହିଲେ ନାମ ମୁଁ କରିବି କଣ, ନାମ ହିଁ ଆମର ବେସିସ୍, ନାମ ମତେ ଛାଡେ ନା, ଅନବରତ ନାମ କରେ। ଏବଂ ଆତ୍ମପ୍ରକାଶ ଭିତରେ ଦେଇ ଶ୍ରୀ ଶ୍ରୀ ଠାକୁରଙ୍କର ଦେଖାଯାଇଛି ଯେ ସେଇ ନାମ କରିବା ଭିତରେ ଦେଇ ଶ୍ରୀ ଶ୍ରୀ ଠାକୁରଙ୍କର 110 ଆତ୍ମପ୍ରକାଶ ଭିତରେ ବିଭିନ୍ନ ବିଭିନ୍ନ ସ୍ଥାନରେ ମଧ୍ୟ ଆତ୍ମପ୍ରକାଶ କରିଛନ୍ତି ଏବଂ କହିଛନ୍ତି ସାଧନା କରି କରି ଆନନ୍ଦର ଯୋଉ ଭାବ ମୋ ଭିତରେ ଯୋଉ ଉତ୍ତାପ ଏଭଳି ଭାବରେ ବଢିଯାଏ, ଲୋକ ଭାବନ୍ତି ମୁଁ ପଦ୍ମା ନଦୀରେ ମୁଁ ଗାଧେଇବାକୁ ଯାଏ, ବାରମ୍ବାର ଗାଧେଇବାକୁ ଭଲ ଲାଗେ, ସନ୍ତରଣ କରିବାକୁ ଭଲ ଲାଗେ। ମୁଁ କିନ୍ତୁ କଣ ହୁଏ ଜାଣିଛନ୍ତି, ମୋର ଆନନ୍ଦରେ ଯେଇ ପ୍ରତି ରୋମକୂପ ଭିତରୁ ଯେମିତି ରକ୍ତ ପିଚ ପିଚ ହେଇକି ବାହାରି ଯିବ କି ଆନନ୍ଦ ଗୁଡାକ, ସେଥିପାଇଁ ତାକୁ ପ୍ରଶମିତ କରିବା ପାଇଁ ମୁଁ ପଦ୍ମା ନଦୀରେ ମଧ୍ୟ ଝାପ ଦିଏ। ଯିଏ ଦିନ ଦୁନିଆର ମାଲିକ ସିଏ ମଧ୍ୟ ସାଧନ କରନ୍ତି, କିନ୍ତୁ ଧରା ପଡନ୍ତି ନାହିଁ। ଧ୍ୟାନ ତ ବସିଛନ୍ତି ଗୌତମ ଦେବ, ଗୌତମ ବୁଦ୍ଧ ଧ୍ୟାନ କରିଛନ୍ତି, ଶରୀର କଙ୍କାଳ ହେଇଗଲାଣି, ଅନ୍ନ ବସ୍ତ୍ର ସବୁ କିଛି ତ୍ୟାଗ, ଅନ୍ୟ ପାନୀୟ ସବୁ କିଛି ତ୍ୟାଗ କରିଛନ୍ତି, ବସିଛନ୍ତି ଧ୍ୟାନରେ। କିନ୍ତୁ ତାଙ୍କର ଧ୍ୟାନଟାକୁ କେମିତି ଭାଙ୍ଗୁଛନ୍ତି ନିଜେ, ଯେ ଯୋଉ ଗାଁର ସ୍ତ୍ରୀ ଲୋକମାନେ, ଗାଁର ଯୋଉ ମହିଳାମାନେ, ସେମାନେ ଯୋଉ ଗାନା କରି କରି ଯାଉଛନ୍ତି କଣ ନା ତାନପୁରା ଯୋଉ ଗୋଟେ ଗାନା ଗାଇ ଗାଇ ଯାଉଛନ୍ତି ଗୁଣୁ ଗୁଣୁ ହେଇକରି, ସେ ତାନପୁରାର ଯୋଉ ତାରଟାକୁ ଯଦି ଜୋରେ ଟାଇଟ କରିଦବ ତାହେଲେ ଛିଡିଯିବ, ଆଉ ତାରଟାକୁ ଯଦି ଢିଲା ଛାଡିଦବ ତା ଭିତରୁ ଶବ୍ଦ ବାହାରିବ ନାହିଁ। ଗୌତମ ବୁଦ୍ଧଙ୍କର ଏଇ କଥାଟା ଶୁଣିକିରି ତାଙ୍କର ଯୋଉ ଆତ୍ମୋନ୍ନୟନ, ଯୋଉ ଜ୍ଞାନର ଯୋଉ ନିଜକୁ ପରିପ୍ରକାଶ କଲେ, ପ୍ରକୃତରେ ସାଧନା ମାନେ ଏଇଆ ନୁହଁ ଯେ ତଥାକଥିତ ଭାବରେ ଶରୀରକୁ କଷ୍ଟ ଦେଇକିରି ଅତ୍ୟଧିକ ଟାଇଟ କଲା ଭଳିଆ ଅଛି ତାରଟା ଛିଡିଯିବ, ତେଣୁ ଅତ୍ୟଧିକ ସାଧନା କରିବା ଭିତରେ ଦେଇକିରି ମଣିଷ ଶରୀର ନଷ୍ଟ ହେଇଯିବ, ଏଭଳି ସାଧନା ଦରକାର ନାହିଁ। ପୁଣି ସାଧନା ଯଦି ନ କରିବି ତାହେଲେ ଢିଲା ହେଇଯିବ, ଏଇ ତାନପୁରା ଭିତରୁ, ଏଇ ବୀଣା ଭିତରୁ ଶବ୍ଦ କିନ୍ତୁ ବାହାରିବ ନାହିଁ। ତାହେଲେ ଏଇ ଶରୀର ଯଦି କିଛି ବି ସାଧନା ମଣିଷ ନ କରେ ତାହେଲେ ତା ଭିତରେ ଥିବା ଦିବ୍ୟ ଗୁଣ, ଏ ଯୋଉ ଡିଭାଇନ କ୍ୱାଲିଟିଜ, ତା ମଧ୍ୟ ପରିପ୍ରକାଶ ହବ ନାହିଁ। ତେଣୁ ସେ ଯୋଉ ପଥ ଧରିଲେ ତା ସମସ୍ତେ ଆମେ ଜାଣିଛେ। ସେ ଅଷ୍ଟାଙ୍ଗ ମାର୍ଗ କଥା କୁହନ୍ତୁ, ଅଷ୍ଟଶୀଳ ନୀତି କଥା କୁହନ୍ତୁ, ଏ ସମସ୍ତ କିଛି ଜଗତକୁ ରକ୍ଷା କରିବା ପାଇଁ ସେ ସହଜ ସରଳ ଭାବରେ ଯେ ଯୁଗେ ଯେ ବା ଅବତାର ତା ନାମ ବର୍ଣ୍ଣେ ଦାମୋଦର। ଯୋଉ ଯୁଗରେ ଯାହା ଯେତେବେଳେ ଭାବରେ ଦରକାର ସେ ତାହା ହିଁ କରିକିରି ବାସ୍ତବରେ ଦେଖେଇ ଦିଅନ୍ତି। ବାସ୍ତବ ଭାବରେ କଣ କରିବାକୁ ହୁଏ କଲେ, ସେଇ ସାଧନା କଲେ ଭିତରେ ଥିବା ଯୋଉ ପୋଟେନ୍ସି ଅଫ ଲାଇଫ କିଭଳି ଭାବରେ ପରିପ୍ରକାଶ ହୁଏ, ଯୋଉ ବିଲ୍ୱମଙ୍ଗଳ ଯୋଉ କିଭଳି ଭାବରେ ଯେ କେତେ ଆସକ୍ତ ଥିଲା, କେତେ କାମାସକ୍ତ ଥିଲା, ସେଇ ବିଲ୍ୱମଙ୍ଗଳ ଭିତରେ କୋଉ ଡିଭାଇନ କ୍ୱାଲିଟି ଲୁଚିକି ଥିଲା, ସେଇ ବିଲ୍ୱମଙ୍ଗଳ ପୁଣି କିଭଳି ଭାବରେ ସାଧନା କରିକିରି ଆମେ ସମସ୍ତେ ଜାଣିଲେ ଯେ କିଭଳି ସମ୍ଭବ ହେଲା, ତାଙ୍କ ଭିତରେ ଯୋଉ ଡିଭାଇନ ଟ୍ରାନ୍ସଫର୍ମେସନ କିଭଳି ଭାବରେ ହେଲା। ଜଣଙ୍କର କଥା ଶୁଣିକିରି ସେଇ ନାରୀର ଗୋଟିଏ ଭର୍ସନା ଭିତରେ ଦେଇକିରି ହଉ କିମ୍ବା ପାରିପାର୍ଶ୍ୱିକ ତାର ପ୍ରଭାବ ଭିତରେ ଦେଇକିରି ହଉ, ଦିବ୍ୟ ଚେତନା ତାଙ୍କ ଭିତରେ ଯେତେବେଳେ ସୃଷ୍ଟି ହେଲା, ଯୋଉ ମୁହୂର୍ତ୍ତରେ ସେ ସାଧନରତ ହେଲେ, ଯୋଉ ମୁହୂର୍ତ୍ତରେ ସେ ଅନୁଭବ କଲେ ବାସ୍ତବ ଭାବରେ ମୁଁ ଯାଇଥାଇ ସେଇ ମଣିଷ ନୁହେଁ, ମୁଁ ହଉଛି ସେଇ ଈଶ୍ୱରଙ୍କର ହଉଛି ଅଂଶ, ଈଶ୍ୱର ଅଂଶ ଜୀବ ଅବିନାଶୀ, ଚେତନ ଅମଳ ସହଜ ସୁଖ ରାଶି। ପ୍ରକୃତରେ ଈଶ୍ୱରଙ୍କର ଅଂଶ। ତ ଈଶ୍ୱର ଯୋଉଥିରେ କ୍ୱାଲିଟିରେ ଗଢା ହେଇଛନ୍ତି, ମୁଁ ମଧ୍ୟ ସେଇଆ। ଅନୁଭବ ମଣିଷ ଭିତରେ ଆସେ ନାହିଁ, ଆଉ ଯେତେବେଳେ ଆସେ ସେତେବେଳେ ସିଏ ତାର ବାସ୍ତବ ଭାବରେ ଡିଭାଇନ ଟ୍ରାନ୍ସଫର୍ମେସନ ହେଇଯାଏ। ସେତେବେଳେ ସିଏ ସମବାଳୁଆରୁ ପ୍ରଜାପତି ହେଇ ଉଠେ। ସେତେବେଳେ ସିଏ ଏ ସାଧାରଣ ମଣିଷ ଠାରୁ ଡିଭାଇନ କ୍ୱାଲିଟି ଭିତରେ ତା ଭିତରେ ହେଇଯାଏ। ଠାକୁର କହିଲେ ତୁମମାନଙ୍କ ଭିତରେ ସେ ଦେବତ୍ୱ ଭାବ ସୃଷ୍ଟି ହବା ଦରକାର। ଯୋଉ ଦେବତ୍ୱର ଭାବ ଆମେ ଦେଖିଛେ, କେତେ ଯୋଉ ମଦ୍ୟପୀ ହେମକବିଙ୍କ କଥା କୁହନ୍ତୁ, ତଥାକଥିତ ଭାବରେ ସାଧ ଅନନ୍ତ ମହାରାଜଙ୍କ କଥା କୁହନ୍ତୁ, କେତେ ଧ୍ୟାନ, କେତେ ସାଧନା, କେତେ ତପସ୍ୟା କରି ଯେଉଁଭଳି ଭାବରେ ଈଶ୍ୱରଙ୍କୁ ପାଇବା ପାଇଁ କେତେ ବ୍ୟାକୁଳତା ଭିତରେ ଦେଇକରି ତାଙ୍କର ଜୀବନକୁ ସେ ନାଶ କରିବା ପାଇଁ ବସିଥିଲେ। ଶ୍ରୀ ଶ୍ରୀ ଠାକୁର କିଭଳି ଭାବରେ ସହଜ ସରଳ ଭାବରେ ଯାଇକରି ପହଞ୍ଚିଲେ, କିଭଳି ଭାବରେ ଅନ୍ତା ଦରଜା ଖୋଲ, ଯାହାକେ ତୁ ଖୋଜ করছি ସେଇ ତୋର ପାଶେ ପାଶେ ଯେ ଈଶ୍ୱର ଘୋରାଫେରା করছে, ଆଉ ତୁ ଈଶ୍ୱରକେ ଖୋଜ করছি। ତୁ ଯାହାକୁ ଖୋଜୁଛୁ ଈଶ୍ୱର ସେଇଠି ପାଖରେ ଅଛନ୍ତି। ଯେମିତି ଶ୍ରୀବାସ ପଣ୍ଡିତ ଧ୍ୟାନସ୍ଥ ଅବସ୍ଥାରେ ବସିଛନ୍ତି ଏବଂ ନା ଏ ଜୀବନ ବିସର୍ଜନ କରିଦେବି ପ୍ରଭୁଙ୍କ ଦର୍ଶନ ନହେଲେ, ସେଦିନ ମଧ୍ୟ ଆମର ଶ୍ରୀ ଚୈତନ୍ୟ ଦେବ ଯାଇକି ଠକ୍ ଠକ୍ କରିଥିଲେ, ତାଙ୍କ ପାଖରେ ପହଞ୍ଚିଥିଲେ। କେ ତୁମି, ତୁମି କେ? ନା ତୁମି ଯାହାକେ ଖୋଜ କରୁଛ আমি ସେଇ, ତୁମେ ଯାହାକୁ ଖୋଜୁଛ ମୁଁ ହଉଛି ସେଇ। ସାଧନା ମଣିଷ ଯାହାକୁ ଯେଭଳି ଭାବରେ କରେ, ଅନ୍ତର ଭିତରେ ଯୋଉ ଈଶ୍ୱରଙ୍କୁ ଖୋଜେ, ସେ ଈଶ୍ୱର ଯେତେବେଳେ ରକ୍ତ ମାଂସ ସଂକୁଳ ହିସାବରେ ସାଧାରଣ ମଣିଷ ହିସାବରେ ଆସି ତାଙ୍କ ଲୀଳା କରନ୍ତି, ମଣିଷ ତଥାକଥିତ ଭାବରେ ବୁଝିପାରେ ନା। କାରଣ ସିଏ ସହଜ ସରଳ ଭାବରେ ମଣିଷ ରୂପରେ ଆସନ୍ତି, ସେଇଥିପାଇଁ ମଣିଷ ତାଙ୍କୁ ସହଜ ଭାବରେ ଜାଣିପାରେ ନା, ବୁଝିପାରେ ନା। ସେ କଥା ସେ ନିଜେ ମଧ୍ୟ ପରେ ପ୍ରକାଶ କରିଥାନ୍ତି। କିନ୍ତୁ ଆମମାନେ କେତେ ଭାଗ୍ୟବାନ, ସେ ଶ୍ରୀ ଠାକୁରଙ୍କ ଜୀବନରେ ଆମେ ଧରିଛେ। ଆମମାନଙ୍କର ଏଇ ସାଧନା ଫଳରେ ମ୍ୟାନହୁଡ ଟୁ ଗଡହୁଡ ଅଟୋମେଟିକ ଭାବରେ ଟ୍ରାନ୍ସଫର୍ମ ହେଇଯାଉଛି। ଆମ ଭିତରେ ମ୍ୟାନହୁଡ ଟା ଯଦି ଗଡହୁଡ ଆଡକୁ ନଗଲା, ତାହେଲେ ଆମେ ଜାଣିବା ଆମର ସାଧନା ଠିକ ରାସ୍ତାରେ ଯାଉନାହିଁ, ଆମେ ସାଧନା ଠିକ କରୁନାହୁଁ। ଦେଖିବେ ପ୍ରତିଟି ସତ୍ସଙ୍ଗୀ ଆଜି ତାର ଯୋଉ ତାର କମନ ସେନ୍ସ, ତାର ଯୋଉ ଭିଜନ, ତାର ଯୋଉ ଦୃଷ୍ଟି, ତାର ଯୋଉ କଥାବାର୍ତ୍ତା, ତାର ଯୋଉ ପରିବେଶ ଭିତରେ ତାର ପ୍ରଭାବ ଜଣେ ସାଧାରଣ ଲୋକଠାରୁ ବହୁ ଉଚ୍ଚରେ ନିଶ୍ଚିତ ଭାବରେ ଏଇଟା ଅଛି। ଏକଥା ଆମେମାନେ ପ୍ରତି ମୁହୂର୍ତ୍ତରେ ଆମେ ଅନୁଭବ କରିଛେ। ସେଦିନ କଥା ପ୍ରସଙ୍ଗରେ ଅନେକ କଥା କହିବାକୁ ଯାଇ ସେ ଠାକୁର ସେଦିନ କହିଥିଲେ ଯେ ତୁମେମାନେ ମୋ ସାମ୍ନାରେ ଯୋଉମାନେ ବସିଛ, ତୁମମାନଙ୍କର ଯୋଉ ସାଧନା ଫଳରେ ଯାହା ଯାହା ଅକ୍ତିଆରି କରିଛ, ତଥାକଥିତ ସାଧୁ ସନ୍ତ ମୁନି ମାନେ ମଧ୍ୟ ତାହା ପାଇନାହାନ୍ତି। ଠାକୁର ଆମକୁ ଆପଣ ଏମିତି ଖାଲି ପ୍ରଶଂସା କରୁଛନ୍ତି, ଆମେ ପ୍ରକୃତରେ କଣ ସାଧନା କରୁଛୁ? ଏଇ ଆପଣ ଯେମିତି କହିଛନ୍ତି ଟିକେ ନାମ କରୁଛୁ, ଯଜନିଷ୍ଠବୃତ୍ତି ଟିକେ କରୁଛୁ, ଆପଣଙ୍କ ସାଙ୍ଗରେ ବସିଛୁ, ଆପଣଙ୍କର କଥା ଟିକେ ଶୁଣୁଛୁ, ଆଉ ଆମର କଣ ବା ସାଧନା ଅଛି? କାହିଁ ଆମେ ତ ସେଭଳି କିଛି ଅନୁଭବ କରିପାରୁନୁ। ଆମେ କାହିଁକି ଏତେ ନିଜକୁ ଏତେ ଇମ୍ପୋର୍ଟାଣ୍ଟ ଫିଲ୍ କରିବୁ? ବାହାର ଦୁନିଆରେ କେତେ ଚକାଚକ, କେତେ ପଇସା ପତ୍ର, କେତେ ବ୍ୟାଙ୍କ ବାଲାନ୍ସ, କେତେ ଗାଡି ବାଡି, ଅନେକ ପ୍ରକାର ବହୁତ ପ୍ରତିପତ୍ତିଶାଳୀ ଲୋକ ଅଛନ୍ତି। ଠାକୁର କହୁଛନ୍ତି ନା, ମୁନି ଋଷି ମାନେ ବର୍ଷ ବର୍ଷ ଧରି ଯାହା ତପସ୍ୟା କରି ଯାହା ପାଇନାହାନ୍ତି, ତାହା ତୁମେ ମାନେ କିନ୍ତୁ ପାଇଛ। ଠାକୁର କୋଉଟା ନା ନିଜେର ଦୋଷ ନିଜେ ଆବିଷ୍କାର କରା, ନିଜେର ଦୋଷ ନିଜେ ଆବିଷ୍କାର କରା। ତୁମେ ମାନେ କିନ୍ତୁ ନିଜର ଦୋଷଟାକୁ ନିଜେ ଆବିଷ୍କାର କରିପାରୁଛ। ତଥାକଥିତ ସାଧୁ ନିଜର ଦୋଷ କିନ୍ତୁ ନିଜେ ଆବିଷ୍କାର କରିପାରେ ନା, ସେ ଅନ୍ୟ ଆଡକୁ ଆଙ୍ଗୁଠି ଦେଖାଏ, ନିର୍ଦ୍ଦେଶ କରେ, ତାର ଦୋଷ ତାର ଦୋଷ। କିନ୍ତୁ ମୁଁ ଦେଖେ ତୁମେ ମାନେ ହଉଛ ସେଇ ସାଧୁ ଯୋଉମାନେ ନିଜର ଦୋଷକୁ ନିଜେ ଆବିଷ୍କାର କର। ଭକ୍ତି ଭିନ୍ନ ସାଧନାର ଉପାୟ କୋଉଠି? ତୁମେମାନେ ସେଇ ଭକ୍ତ, ତୁମମାନଙ୍କ ଭିତରେ ସେଇ ଭକ୍ତି ଅଛି। ଭକ୍ତି ସ୍ୱତନ୍ତ୍ର ସକଲ ସୁଖ ଖାନି, ବିନୁ ସତସଙ୍ଗ ନ ପାୱଇ ପ୍ରାଣୀ। ବାସ୍ତବ ଭାବରେ ଏଇ ଯୋଉ ଭକ୍ତିର ରଙ୍ଗ ସମସ୍ତଙ୍କ ଭିତରେ ଏଭଳି ଭାବରେ ରଙ୍ଗେଇଛି, তোমার ରଙ୍ଗେ ହୃଦୟ আমার ରଙ୍ଗା। ପ୍ରତି ମୁହୂର୍ତ୍ତରେ ଆମେ ଅନୁଭବ କରୁଛେ ପ୍ରିୟ ପରମକୁ ନେଇକିରି। ସେଦିନ ଗୋଟିଏ ବଙ୍କିମ ରାୟ ପରିବର୍ତ୍ତିତ ହେଇକିରି ହେଇଥିଲେ ବା ଗୋଟିଏ ମଦ୍ୟପୀ ପରିବର୍ତ୍ତନ ହେଇଥିଲେ ତା ନୁହଁ, ଆଜି ଶହ ଶହ ମଦ୍ୟପୀ, ଶହ ଶହ ପ୍ରବୃତ୍ତି ପ୍ରରୋଚିତ ମଣିଷ ଆଜି ସାଧୁରେ ରୂପାନ୍ତରିତ ହେଇ ଉଠିଛନ୍ତି। କାହା ଫଳରେ? ଏଇ ପ୍ରିୟ ପରମକୁ ଟିକେ ଭଲ ପାଇବା ଭିତରେ ଦେଇକିରି। ସାଧନାର ବଡ ଅଙ୍ଗ ହେଲା ଭଲ ପାଇବା, ପ୍ରିୟଙ୍କୁ ଭଲ ପାଇବା ଭିତରେ ଦେଇକିରି।
Your love, ତାଙ୍କୁ ଯୋଉ ପ୍ରକୃତ ଭଲ ପାଇବା ଭିତରେ ଦେଇକି, ଲଭ୍ ଡିକ୍ଟେଟ୍ସ ଡ୍ୟୁଟି। ଏ ପ୍ରକୃତରେ ଏଇଟା ହିଁ ହଉଛି ସାଧନା। ତାଙ୍କୁ ଯଦି ଭଲ ପାଇବାକୁ ହୁଏ ତ ତେତେ କର୍ମ ଛଡା ମଣିଷ ରହିପାରେ ନା। ଆମେ କହୁଛୁ ଯୋଗ ସାଧନା। ଯୋଗ ସାଧନା ମାନେ କଣ? ଯୋଗ ସାଧନା ମାନେ ବି ସେଇ ସାଧନା। ଯୋଗ ମାନେ ହିଁ ଇଷ୍ଟେତେ ଯୋଗ। ଧ୍ୟାନ ମାନେ ତାର ନିର୍ଦ୍ଦେଶ ଧ୍ୟାନ। ନିର୍ଦ୍ଦେଶ ଗୁଣ ନିଷ୍ପାଦନ ନାହିଁ, କୃତି ଦୀପ୍ତେ ବଢଇ ଜ୍ଞାନ। ଦେଖନ୍ତୁ କେତେ ସହଜ ସରଳ ଭାବରେ ଠାକୁର କହିଲେ। ଯୋଗ ଯଦି କରିବ ମାନେ ଏଇ ନିଶ୍ୱାସ ବନ୍ଦ କରିବା, ରେଚକ ପୂରକ କୁମ୍ଭକ କରିବା ଯୋଗ, ଏଇଟା ସାଧନା ନା। ଯୋଗ ମାନେ ଇଷ୍ଟେତେ ଯୋଗ, ଇଷ୍ଟଙ୍କ ପାଖରେ ତାଙ୍କ ସହିତ ଯୋଗଯୁକ୍ତ ହବା ହଉଛି ବାସ୍ତବ ଭାବରେ ଇଷ୍ଟେତେ ଯୋଗ। ଧ୍ୟାନ କରିବ ମାନେ ତାର ନିର୍ଦ୍ଦେଶ ଧ୍ୟାନ। ଯୋଉ ମୁହୂର୍ତ୍ତରେ କଣ ସେ ଚାହୁଁଛନ୍ତି, କଣ ତାଙ୍କ ଇଙ୍ଗିତ, ତାଙ୍କ ଇଚ୍ଛା ପରିପୂରଣ କରିବା ପାଇଁ। ଯେଭଳି ଭାବରେ ହନୁମାନଙ୍କ ଭକ୍ତଙ୍କ କଥା ଆମେ ଦେଖିଛେ, ଯେଭଳି ଭାବରେ ଶିବାଜୀଙ୍କର କଥା ମଧ୍ୟ ଦେଖିଛେ, ଗୁରୁଙ୍କର ନିର୍ଦ୍ଦେଶ କିଭଳି ଭାବରେ ମାନିଛନ୍ତି। ଗୁରୁ କହିଛନ୍ତି ମୋର ଦରକାର ହଉଛି ଗୋଟେ ସିଂହୀର କ୍ଷୀର ଦରକାର, ଗୋଟେ ସିଂହୀର ମୋର କ୍ଷୀର ଦରକାର, ମୁଁ ଅସୁସ୍ଥ, ମୋର ଦେହ ଖରାପ, ମତେ ନଦେଲେ ହବ ନାହିଁ, ମୁଁ ତଥାକଥିତ ଡାକ୍ତର ଚିକିତ୍ସାରେ ଭଲ ହେବି ନାହିଁ। ଶିବାଜୀଙ୍କୁ ପରୀକ୍ଷା କରିବା ପାଇଁ ଥିଲା ସାମର୍ଥ୍ୟ ଗୁରୁଦାସଙ୍କର ଯେ ସାମର୍ଥ୍ୟ ଗୁରୁଦେବଙ୍କର ଯୋଉ ନିର୍ଦ୍ଦେଶ, ସେଦିନ ଶିବାଜୀ ଯାଇକିରି ସେଇ ଯୋଉ ବାଘିଣୀ ପାଖରେ, ସିଂହୀ ପାଖରେ ପହଞ୍ଚି ହାତ ଯୋଡ଼ିକିରି ପ୍ରାର୍ଥନା କରିଛନ୍ତି ଯେ ମତେ କିନ୍ତୁ ତୁମେ ଦୟା କର, ମୋ ଗୁରୁଦେବଙ୍କୁ ସୁସ୍ଥ କର, ମୋ ଗୁରୁଦେବଙ୍କର କିନ୍ତୁ ଦରକାର ପଡୁଛି, ମତେ ଟିକେ ତୁମେ କ୍ଷୀର ଦିଅ। ଦେଖନ୍ତୁ କିଭଳି ଭାବରେ ଗୋଟେ ପଶୁ ମଧ୍ୟ ପରିବର୍ତ୍ତିତ ହେଇଯାଇଥିଲା, କିଭଳି ଭାବରେ ସେଇ ନିଜେ କ୍ଷୀର ଆଣିକିରି କିଭଳି ଭାବରେ ଗୁରୁଙ୍କୁ ଦାନ କରିଥିଲେ। ତତ୍ପ୍ରତ୍ୟକ୍ଷ କର୍ମ କରିବା ଭିତରେ ଦେଇକିରି ସେଠି କିନ୍ତୁ ସାଧନା ମାନେ ନଥିଲା ଆଖି ବନ୍ଦ କରି ବସିବା, ସେଠି କିନ୍ତୁ ସାଧନା ମାନେ ନଥିଲା ଯେ ତଥାକଥିତ ଭାବରେ କବାଟ ଝରକା ବନ୍ଦ କରି ତଥାକଥିତ ଭାବରେ ଗେରୁଆ ମାନେ ବସ୍ତ୍ର ପରିଧାନ କରିବା କି ଅରୁଆ ଖାଇବା, ସେଗୁଡା କିନ୍ତୁ ନଥିଲା। ଥିଲା ଗୁରୁଙ୍କ ଆଦେଶ ପାଳନ ଥାଏ, ସେଇଟା ହିଁ ସିଦ୍ଧି ଆଗେ। ଏଇ ଯୋଉ ସିଦ୍ଧି, ସେ ଯୋଉ ସାଧନାର କୌଶଳ, ସେଇଠି କିନ୍ତୁ ତାହା ଥିଲା କଣ ନା ଗୁରୁଙ୍କର ଆଦେଶଟାକୁ ପାଳନ କରିବା। ଏଇ ପ୍ରିୟ ପରମ ଯେତେବେଳେ ଆସନ୍ତି, ସେ ଯେତେବେଳେ ତାଙ୍କର ଆଦେଶ ଦିଅନ୍ତି, ତାଙ୍କୁ ଯେତେ ମଣିଷ ପରିପାଳନ କରେ, ତାର ଭିତରେ ଦେଇକି ସେ ଡିଭାଇନ ଟ୍ରାନ୍ସଫର୍ମ ହୁଏ। ଟ୍ରାନ୍ସଫର୍ମ ତ ଆମେ ଦେଖିଛେ। ଆମେ ଯଦି ତୁଳସୀ ଦାସଙ୍କର କଥା କହିବା, ଆମେ କବୀରଙ୍କର କଥା କହିବା, ତାଙ୍କ ଭିତରେ ଗୋଟେ ଡିଭାଇନ କ୍ୱାଲିଟି ଥିଲା, କିନ୍ତୁ ଗୋଟେ ପରିପ୍ରକାଶ କରିବା ଭିତରେ ଦେଇକିରି ତାଙ୍କୁ ଗୋଟେ ଡିଭାଇନ ଟ୍ରାନ୍ସଫର୍ମେସନ କିଭଳି ଭାବରେ ହେଲା, ସେ କିଭଳି ଭାବରେ ସାଧନରତ ହେଲେ, ଏ ସବୁ ଗୁଡ଼ିକ ସମ୍ଭବ ହେଇଛି। କିନ୍ତୁ ଆମର ପ୍ରତିଟି ସତ୍ସଙ୍ଗୀ ମାନେ ମଧ୍ୟ ଦେଖେଇଛନ୍ତି, ଯୋଉ ଷଡ଼ଚକ୍ର ଭିତରେ ଦେଇକିରି, ଯୋଉ ମୂଳାଧାରରୁ ଆରମ୍ଭ କରିକିରି ଆଜ୍ଞା ଚକ୍ର ପର୍ଯ୍ୟନ୍ତ କୋଉ ଚକ୍ର କୋଉ ସାଧନା କଲେ କଣ ହୁଏ, ଅନେକ ଶାସ୍ତ୍ର ଅନେକ ପ୍ରକାର ବର୍ଣ୍ଣନା କରିଛନ୍ତି। କିନ୍ତୁ ସହଜ ଭାବରେ ଆମେ ଦେଖିଛେ ଶ୍ରୀ ଠାକୁରଙ୍କ ପାଖରେ ଅନୁରାଗେ କରିଲେ ନାମ ଆପନି হয় ପ୍ରାଣାୟାମ। ଆମେ ଲକ୍ଷ ବାର, ଠାକୁର କହିଲେ ଗଣି ଗାଣିକି ସଂଖ୍ୟା କରିବା ମୋ ପାଖରେ ଦରକାର ପଡେ ନା। ଗଣି ଗାଣିକି ସାଧନା କରିବା କେତେ ଦିନ ଗଣିବା ଦରକାର ପଡିବ ନାହିଁ। ଏଇ ଲକ୍ଷ ବାର କର ଯଦି ନାମ ସଂକୀର୍ତ୍ତନ, ତଥାପି ନ ମିଳେ ସେଇ ବ୍ରଜେନ୍ଦ୍ର ନନ୍ଦନ। ପୁଣି ଏକବାର ହରିନାମ ଯତ ପାପ ହରେ, ଜୀବେର ସାଧ୍ୟ ନାହିଁ ତତ ପାପ କରେ। କିଭଳି ସମ୍ଭବ ନା ଏଇ ଅନୁରାଗେ କରିଲେ ନାମ ଆପନି হয় ପ୍ରାଣାୟାମ। ଏ ଅନୁରାଗ ଭିତର ଦେଇକିରି ମଣିଷ ଯଦି ନାମ ଟିକକ କରେ, ଯୋଉ ନାମ ହଉଛି ଯୋଉ formulated clue meditating on which it leads towards unfoldment of causes, ଯାହା ମଣିଷକୁ କାରଣମୁଖୀ କରି ତୋଳେ, ଯୋଉ ନାମ ହଉଛି କାରଣ ସ୍ୱରୂପର ସ୍ପନ୍ଦନାତ୍ମକ ପ୍ରତିଛବି, ସେଇ ନାମକୁ ମଣିଷ ଯେତେବେଳେ ନିଷ୍ଠା ସହକାରେ ମନନ କରେ, ଜପ କରେ, ତା ଭିତରେ ସେ କାରଣମୁଖୀ ହେଇ ଉଠେ, ସେ ଆଧ୍ୟାତ୍ମିକବାଦୀ ହେଇ ଉଠେ। ସେ ଜାଣିପାରେ ତାର ବାସ୍ତବ ଭାବରେ ତାର କୋଉଠି ତାର ଜୀବନର ଗତି କୋଉଠି ଅଟକି ଯାଇଥିଲା। ସେଥିପାଇଁ ସେ ଠାକୁର କହିଲେ କଣ ନା ମୋର ମିଶନ ହେଲା to spiritualize the materialistic go of life. ଏଇ ଯୋଉ ମେଟେରିଆଲିଷ୍ଟିକ ଗୋଟାକୁ ସ୍ପିରିଚୁଆଲାଇଜ କରିଦେବା ପାଇଁ ତଥାକଥିତ ସାଧୁ ସନ୍ତ ମାନଙ୍କର ଯୋଉ ସାଧନ ଭଜନ ଯାହା କିଛି ଥିଲା, ତାହା ଯେ ବେକାର ତା ନୁହଁ, ସେଗୁଡ଼ିକର ଦିଗ ପରିବର୍ତ୍ତନ କରିଦିଆଗଲା ଏବଂ ସେଗୁଡ଼ିକର ବାସ୍ତବମୁଖୀ କରିଦିଆଗଲା। ଯୋଉ ସଂସାର ବର୍ତ୍ତମାନ ନିଡ୍ ଅନୁସାରେ, present need of the age, ତାକୁ ଆଖି ଆଗରେ ଦେଖି ଯାହା ସାଧନା କରାଯାଇପାରେ, ସହଜ ଭାବରେ ଶ୍ରୀ ଶ୍ରୀ ଠାକୁର ଆଣି ଆମ ପାଖରେ ପହଞ୍ଚେଇ ଦେଇଗଲେ। ତାହା ହଉଛି ଦୈନନ୍ଦିନ ଇଷ୍ଟବୃତ୍ତି ସ୍ୱସ୍ତିନୀ ସଦାଚାର। ସାଧନାର ଅନେକ ରଙ୍ଗ, ଅନେକ ଅଙ୍ଗ ରହିଛି, ଅନେକ ଗ୍ରନ୍ଥ ରହିଛି, ଅନେକ ବାଣୀ ମଧ୍ୟ ରହିଛି। ମୁଁ ତା ଭିତରକୁ ପ୍ରବେଶ ନ କରି କେବଳ ଏକ ହଁ, ବର୍ତ୍ତମାନ ସମୟ, ହଁ ଠିକ ଅଛି, ବର୍ତ୍ତମାନ ଆମର ସମୟ ମଧ୍ୟ ହେଇ ଆସୁଛି। ଆମେ ସତ୍ସଙ୍ଗକୁ ନିଶ୍ଚିତ ଭାବରେ ସମୟ ଭିତରେ ସାରିବା ଏଇ କଥା। ତେଣୁ ସମୟ ହେଇଗଲାଣି। ଆମର ଖୁସି କଥା, ଆମର ପତିନନା ଅଛନ୍ତି ପରବର୍ତ୍ତୀ ଅବସ୍ଥାରେ ସମାପ୍ତ କରିବା ପାଇଁ। ଜଣେ ଜ୍ଞାନୀ ମଣିଷ, ଜଣେ ଭକ୍ତ ମଣିଷ, ନିଶ୍ଚିତ ଭାବରେ ସେ ଧ୍ୟାନ ଦେଇ ଶୁଣୁଥିବେ। ମୁଁ ତାଙ୍କୁ ଅନୁରୋଧ ରଖିବି, ସେ ସମାପନୀ କରିବେ ଏବଂ କଥାରେ ଯଦି କିଛି ଗ୍ୟାପ୍ ଥାଏ, ତାକୁ ନିଶ୍ଚିତ ଭାବରେ ସେ ଫୁଲଫିଲ୍ କରିବେ। ସମସ୍ତଙ୍କର ମଙ୍ଗଳ କାମନା ପାଇଁ ଠାକୁରଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି। ଏଇ ସାଧୁ ସନ୍ଥ, ଏଇ ସତ୍ସଙ୍ଗ ଯେଭଳି ଭାବରେ ଚାଲିଛି, ଟିମ୍ ବିଶେଷର ପ୍ରୟାସ ଚାଲିଛି, ପଛପଟେ ସଞ୍ଜୀବ ଭାଇଙ୍କର ଅଦମ୍ୟ ସାଧନା ରହିଛି ଏବଂ ତାଙ୍କ ସାଙ୍ଗରେ ଯୋଉମାନେ ଅଛନ୍ତି ସେମାନଙ୍କର ସାଧନା ରହିଛି। ସମସ୍ତଙ୍କ ସାଧନା ସଫଳ ହେଇ ଉଠୁ, ଠାକୁରଙ୍କର ଅମୀୟ ଆଶିଷ ବହନ କରି ସେମାନେ ଆହୁରି ଆହୁରି ଆଗକୁ ଚାଲନ୍ତୁ, ଏହା ହିଁ ଠାକୁରଙ୍କ ପ୍ରାର୍ଥନା କରି ରହୁଛି। ଜୟଗୁରୁ।
ଜୟ ଗୁରୁ।